ନମସ୍କାର, ଜବାବ ସୱାଲକୁ ସ୍ୱାଗତ କରୁଛି ମୁଁ ସନ୍ଦୀପ ମିଶ୍ର। ଆଜି ଆମ ସହିତ ଅଛନ୍ତି ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର କାର୍ଯ୍ୟକାରୀ ସଭାପତି ଶ୍ରୀ ପ୍ରଦୀପ ମାଝୀ। ତାଙ୍କର କଂଗ୍ରେସରେ ଭବିଷ୍ୟତ ନେଇ ଚାଲିଛି ନାନା କଳ୍ପନା ଜଳ୍ପନା। ତାଙ୍କର ରାଜନୈତିକ କାର୍ଯ୍ୟକଳାପ ଓ ରାଜନୈତିକ ଯୋଜନା ନେଇ ଆସନ୍ତୁ ଆଜି ତାଙ୍କ ସହିତ କଥା ହେବା। ଜବାବ ସୱାଲକୁ ସ୍ୱାଗତ। ନମସ୍କାର। ଆପଣ କ'ଣ ଭାବୁଛନ୍ତି, କଂଗ୍ରେସର ଫ୍ୟୁଚର କ'ଣ? ଯେଉଁ ଜାତୀୟ ସ୍ତରରେ ଯେଉଁଭଳିଆ ସବୁ ଚାଲିଛି ଆଉ ବିଶେଷ କରି ଓଡ଼ିଶାରେ ଯେଉଁଭଳିଆ ପରଫର୍ମାନ୍ସ ହେଉଛି, ନିକଟରେ ପିପିଲି ଉପନିର୍ବାଚନରେ ଡିପୋଜିଟ୍ ବି ହରାଇଲେ କଂଗ୍ରେସ ପ୍ରାର୍ଥୀ, କ'ଣ ଭାବୁଛନ୍ତି କଂଗ୍ରେସର ଆଗକୁ କ'ଣ ରହିବ ଫ୍ୟୁଚର?
ଭାରତୀୟ ଜାତୀୟ କଂଗ୍ରେସର ଜାତୀୟ ସ୍ତରରେ ଭବିଷ୍ୟତ ଏହାର ଉଜ୍ଜଳ, କାରଣ ନରେନ୍ଦ୍ର ମୋଦିର ସରକାର 2014ରୁ ଆଜି ପର୍ଯ୍ୟନ୍ତ ଏବଂ ପ୍ରଥମ ପାଳି ଏବଂ ଦ୍ୱିତୀୟ ପାଳି, ଦ୍ୱିତୀୟ ପାଳି ପରେ ଆପଣ ଦେଖିବେ ଲୋକଙ୍କ ମଧ୍ୟରେ ବିତୃଷ୍ଣା ଭାବ ଏବଂ ଅସନ୍ତୋଷ ପ୍ରତ୍ୟେକ ଦିନ ବଢ଼ିବାକୁ ଚାଲିଛି। ବିଭିନ୍ନ କାରଣ ଯୋଗୁଁ ଲୋକେ ପୁରା ଅଣନିଶ୍ୱାସୀ ମନେ କରୁଛନ୍ତି ଏ ସରକାରରେ, ବିଶେଷ କରି ଦରଦାମ ବୃଦ୍ଧିକୁ ନେଇକି ଏବଂ ବିଭିନ୍ନ ପ୍ରକାର ପଲିସିକୁ ନେଇକି। ଚାଷୀମାନେ, ଯୁବକମାନେ, ମା ଭଉଣୀମାନେ, ଛାତ୍ର ସମାଜ ଏବଂ ସାଧାରଣ ନାଗରିକ ମଧ୍ୟ। ତ ଏଇ ପରିସ୍ଥିତିରେ ଯଦି 2024ରେ ବିଜେପିର ଅଧପତନ ହୁଏ, ତାହେଲେ ସାରା ଭାରତବର୍ଷରେ କଂଗ୍ରେସ କେହି ଅଟକାଇ ପାରିବେ ନାହିଁ।
ମାନେ କଂଗ୍ରେସ କ'ଣ ଅପେକ୍ଷା କରିଛି ବିଜେପିର ପତନ ଘଟିବ ନିଜ ଆଡ଼ୁ, ନା କଂଗ୍ରେସ କିଛି କରୁଛି? କାରଣ କଂଗ୍ରେସ ଯେଉଁଭଳିଆ ଆପଣ କାର୍ଯ୍ୟକଳାପ ଦେଖିବେ, ଯେଉଁଠି କଂଗ୍ରେସର ସରକାର ଅଛି, ଯଥା ପଞ୍ଜାବ ହଉ କି ରାଜସ୍ଥାନ ହଉ, ଯେଉଁଠି ଥିଲା ସେଠି ତାକୁ ଡିଷ୍ଟେବିଲାଇଜ୍ କରୁଛି କଂଗ୍ରେସ। ଯିଏ ହାଇକମାଣ୍ଡ ଅଛନ୍ତି ନିଜେ ଯେଉଁଭଳିଆ ନିଷ୍ପତ୍ତି ନେଉଛନ୍ତି, କଂଗ୍ରେସ ଭିତରେ ବିଦ୍ରୋହ ହେଉଛି। ଯେଉଁ ସବୁ ରାଜ୍ୟ, ଓଡ଼ିଶା ଯଥା, ଯେଉଁଠିକି କଂଗ୍ରେସର ବିପର୍ଯ୍ୟୟ ଘଟି ଚାଲିଛି, ସେଠି କିଛି ଇଣ୍ଟରେଷ୍ଟ ନେଉନି। ସୋ କଂଗ୍ରେସ କ'ଣ ବସିଛି ବିଜେପି ଆପେ ଆପେ ଚାଲିଯିବ, ସେ ପାୱାରକୁ ଆସିଯିବେ?
ଦେଖନ୍ତୁ, କଂଗ୍ରେସ ଦଳ ମାନେ କଂଗ୍ରେସ ଇତିହାସରେ ସବୁଠାରୁ ଖରାପ ସମୟ ଦେଇ ଗତି କରୁଛି ବିଭିନ୍ନ କାରଣ ଯୋଗୁଁ। ଆମ ମ୍ୟାନେଜମେଣ୍ଟରେ ପ୍ରୋବ୍ଲେମ୍ ଅଛି, ପାର୍ଟିର ସଂଗଠନରେ ପ୍ରୋବ୍ଲେମ୍ ଅଛି, ଦୀର୍ଘ ଦିନ ହେଲା ଆମର କେହି ସଭାପତି ନାହାନ୍ତି। ଗୁଡ଼ାଏ ସମସ୍ୟା ଥିଲେ ମଧ୍ୟ ଯେହେତୁ ଭାରତୀୟ ଜନତା ପାର୍ଟି ପରେ କଂଗ୍ରେସ ହିଁ ଗୋଟିଏ ଦଳ ଯାହାକି ପେନ୍ ଇଣ୍ଡିଆ ଆକ୍ସେସ୍ ଅଛି।
ନା, ଆଉ କ'ଣ ପ୍ୟାନ୍ ଇଣ୍ଡିଆ ବୋଲି ଆଉ କହିବେ କଂଗ୍ରେସ? ଆଉ କ'ଣ ପ୍ୟାନ୍ ଇଣ୍ଡିଆ କହିହେବ? କଂଗ୍ରେସର ବହୁ ରାଜ୍ୟରେ ଏବେ କିଛି ସ୍ଥିତି ନାହିଁ କହିଲେ ଚଳେ।
ନା, ନଥାଇକି ମଧ୍ୟ ବିଭିନ୍ନ ରାଜ୍ୟରେ ସ୍ଥିତି ନାହିଁ, କିନ୍ତୁ ଯେଉଁ ସମୀକରଣ ତିଆରି ହେବ ଆଲାଏନ୍ସ ପାର୍ଟନରମାନଙ୍କ ସହିତ, ରିଜନାଲ୍ ପାର୍ଟିମାନଙ୍କ ସହିତ, ତ ଗୋଟେ ୱିନ୍ ୱିନ୍ ସିଚୁଏସନ୍ରେ କଂଗ୍ରେସ ରହିବ।
ମାନେ ଆଲାଏନ୍ସ ଉପରେ ଡିପେଣ୍ଡ କରିକି କଂଗ୍ରେସ ଗୋଟେ ଲାଉ ଭଳିଆ ଅଲଗା ଦଳ ଉପରେ?
ନା, ବର୍ତ୍ତମାନ ପରିସ୍ଥିତିରେ ଆପଣ ଆଲାଏନ୍ସ ଛାଡ଼ିକି ଆଉ ରାଜନୀତି କରିପାରିବେ ନାହିଁ ଭାରତବର୍ଷରେ ଏବଂ କଂଗ୍ରେସ ତାକୁ ଠିକ୍ ଭାବରେ ବୁଝିଯାଇଛି। ମୋର ଯେଉଁ ନିକଟରେ ମୁଁ ଦିଲ୍ଲୀ ଯାଇଥିଲି ଏବଂ 2 ଦିନ କାଳ ଏଆଇସିସିରେ ମାନେ
ରାହୁଲ ଗାନ୍ଧୀଙ୍କୁ ବି ଭେଟିଥିଲେ।
ଭେଟିଲି ଏବଂ ସମୟ ଅତିବାହିତ କରୁଛି ବିଭିନ୍ନ ଲିଡରଙ୍କ ସହିତ। ସମସ୍ତେ ଗୋଟେ ସିରିୟସଲି ୱାର୍କଆଉଟ୍ କରିବା ଆରମ୍ଭ କଲେଣି ଏବଂ ଏଭଳି ପରିସ୍ଥିତିରେ କିପରି ଭାବରେ ଭାରତୀୟ ଜନତା ପାର୍ଟିକୁ ମୁକାବିଲା କରାଯିବ, ସେଥିପାଇଁ ଗୋଟେ ସ୍ୱତନ୍ତ୍ର ରଣନୀତି ଆରମ୍ଭ ହୋଇସାରିଛି। ଏବଂ ମୁଁ ଭାବୁଛି ଯଦି ଏ କୋଭିଡ଼ର ପରେ ପରେ ଅଖିଳ ଭାରତୀୟ କଂଗ୍ରେସ କମିଟିର ସାଧାରଣ ବୈଠକ ବସିଲା ପରେ, ଅଧିବେଶନ ବସିଲା ପରେ ଗୋଟେ ଠୋସ୍ ଏଜେଣ୍ଡା ନେଇକି କଂଗ୍ରେସ ପାର୍ଟି
2014 ନିର୍ବାଚନରେ ଯେଉଁଭଳିଆ ବିପର୍ଯ୍ୟୟ ଘଟିଲା କଂଗ୍ରେସର, ତାପରଠୁ 7 ବର୍ଷ ଘଟିଗଲାଣି, କଂଗ୍ରେସ ନିଜକୁ ପ୍ରସ୍ତୁତ କରିପାରୁନି। ଏତେ ସମୟ ଲାଗେ କ'ଣ ଗୋଟେ ଦଳକୁ, ଜାତୀୟ ଦଳ, ଏତେ ପୁରୁଣା ଦଳ, ତାକୁ ନିଜକୁ ପ୍ରସ୍ତୁତ କରିପାରୁନି? ଆପଣ କେମିତି ଭାବୁଛନ୍ତି ଜନସାଧାରଣଙ୍କର ଆସ୍ଥା ଜିଣିପାରିବେ କି ସିଏ ମୋଦି ସରକାରର ବିକଳ୍ପ ଭାବରେ କଂଗ୍ରେସ ସରକାର ହେଇପାରିବ ବୋଲି ଆପଣ କେଉଁ ମାନେ ଏତେ ଦୃଢ଼ତାର ସହିତ କେମିତି କହୁଛନ୍ତି?
14ରୁ 19 ଭିତରେ ଭାରତୀୟ ଜନତା ପାର୍ଟି ବିରୁଦ୍ଧରେ ଆଣ୍ଟି ଇନକମ୍ବେନ୍ସି ଯେଉଁ ଫ୍ୟାକ୍ଟରଟା ଏତେ ନଥିଲା। ତଥାପି ଆମେ ଗୁଜୁରାଟରେ ବହୁତ ଭଲ କଲୁ, ପଞ୍ଜାବରେ ସରକାର ଆସିଲୁ, ମାନେ ହରିୟାଣାରେ ବହୁତ କମ୍ ସିଟ୍ରେ ଆମର ସରକାର ଗଲା, ମଧ୍ୟପ୍ରଦେଶରେ ସରକାର ଆସିଲା, ଛତିଶଗଡ଼ରେ ସରକାର ଆସିଲା। ତ ନଥାଇକି ଆସିଥିଲା ଗୋଟେ ଅସନ୍ତୋଷ ମନୋଭାବ ନଥାଇକି ଭାରତୀୟ ଜନତା ପାର୍ଟି ବିରୁଦ୍ଧରେ। କିନ୍ତୁ ବର୍ତ୍ତମାନ ଯଦି ଆପଣ ଦେଖିବେ, ବୋଧେ ଭାରତୀୟ ଜନତା ପାର୍ଟି ସବୁଠାରୁ ବହୁତ ଲୋକଙ୍କ ଭିତରେ ସବୁଠାରୁ ଅଧିକ ଆସ୍ଥା ହରାଇଛି, ଇଭେନ୍ କଂଗ୍ରେସ ଠାରୁ ମଧ୍ୟ ଅଧିକ ଆସ୍ଥା ହରାଇଛି, କାରଣ ସେମାନେ ସରକାରରେ ଅଛନ୍ତି ଏବଂ ସରକାରରେ ରହିକି ଯେଉଁ ପରଫର୍ମାନ୍ସ
ତ କଂଗ୍ରେସ ନିଜ ଦମରେ ଫେରି ପାରିବନି, ବିଜେପି ତା ଆସ୍ଥା ହରାଇବ, ସେଇଥିପାଇଁ କଂଗ୍ରେସ ବିକଳ୍ପ ଭାବରେ ଆସିବ।
ଆପଣ ଗୋଟେ ଟାଇପ୍ର କହିପାରନ୍ତି।
କିନ୍ତୁ ଆପଣ ଯେଉଁ ଯେଉଁ ରାଜ୍ୟ କଥା କହିଲେ, ମଧ୍ୟପ୍ରଦେଶ କହିଲେ, ପଞ୍ଜାବ କଥା କହିଲେ, ରାଜସ୍ଥାନ କଥା କହିଲେ, ଆପଣଙ୍କର ତ ଦଳରେ ମ୍ୟାନେଜମେଣ୍ଟ ବହୁତ ସମସ୍ୟା ରହୁଛି, କାରଣ ଆପଣ ଯେଉଁ ଜ୍ୟୋତିରାଦିତ୍ୟ ସିନ୍ଧିଆ ମଧ୍ୟପ୍ରଦେଶ ଛାଡ଼ିକି ବିଜେପି ପଳେଇଲେ। ଆପଣ ଏବେ ପଞ୍ଜାବରେ ତ ଅମରିନ୍ଦର ସିଂଙ୍କୁ ବାହାର କଲା ପରେ ଯାହା ପରିସ୍ଥିତି ହେଇଛି, ରାଜସ୍ଥାନରେ ବିଭିନ୍ନ, ଚଣ୍ଡିଗଡ଼, କେରଳା, ବିଭିନ୍ନ ରାଜ୍ୟରେ କଂଗ୍ରେସର ଯେଉଁଭଳିଆ ସବୁ ଆପଣଙ୍କର ଯେଉଁଟା ଇଣ୍ଟରନାଲ୍ ଆଫେୟାର ବୋଲି କୁହନ୍ତି, କିନ୍ତୁ ସେଠାରେ ତ ଗୋଟେ କିଛି କନଫିଡେନ୍ସ ଜେନେରେଟ୍ କରୁନି କି କଂଗ୍ରେସ ଆକ୍ଚୁଆଲି ଟ୍ରାକ୍ରେ ଅଛି କି ଗୋଟେ ବିଜେପିକୁ ଫାଇଟ୍ କରିବ ବା ପ୍ୟାନ୍ ଇଣ୍ଡିଆ ଲେଭେଲରେ ପୁଣି ରିଟର୍ନ କରିବ ପାୱାରକୁ?
ନା, କଂଗ୍ରେସ ତ ବର୍ତ୍ତମାନ ସ୍ଥିତିରେ ଅଲ୍ ଟାଇମ୍ ଲୋ ପରଫର୍ମାନ୍ସ କରୁଛି, ଏଥିରେ କୌଣସି ଦ୍ୱିଉକ୍ତି ନାହିଁ।
ଷ୍ଟ୍ରାଟେଜି ଥିଲା ଭଳିଆ ଜଣାପଡ଼ୁନି।
ବିଲକୁଲ ନାହିଁ। ମାନେ କ'ଣ ହେଉଛି ସେ ଭିତରେ ଏବଂ କିଛି ଆମର ସିନିୟର ଲିଡର ମଧ୍ୟ କିଛି ସିନିୟର ଲିଡର ମାନେ ମଧ୍ୟ କୋଶ୍ଚିନ୍ ଉଠାଇଛନ୍ତି କ'ଣ ଏକ୍ଜାକ୍ଟଲି ହେଉଛି।
କିଏ ଦାୟୀ ସେଥିପାଇଁ?
ଅବଭିୟସଲି ଏଆଇସିସିରେ ଯେଉଁମାନେ ନିଷ୍ପତ୍ତି ନେଉଛନ୍ତି ସେମାନେ ହିଁ ଦାୟୀ, ସେ ଯିଏ ବି ହେଉନା କାହିଁକି।
ମାନେ ରାହୁଲ ଗାନ୍ଧୀ ଦାୟୀ ନା ସୋନିଆ ଗାନ୍ଧୀ ଦାୟୀ ନା କୋଉ?
ସମସ୍ତେ, ଟିମ୍ ଦାୟୀ, ଏଥିପାଇଁ ଟିମ୍ ଦାୟୀ। ଏବଂ ଯେଉଁ ନିଷ୍ପତ୍ତି ଗୁଡ଼ାକ ହେଇଛି ଏବଂ କଂଗ୍ରେସ ପ୍ରେମୀଙ୍କୁ ବହୁତ ଆଘାତ ପହଞ୍ଚିଛି ଏଭଳି ଡିସିସନ୍ ଗୁଡ଼ାକ। କିନ୍ତୁ ମାନେ ଯଦି ଆପଣ ଚାରିଆଡ଼େ ଚତୁର୍ଦିଗକୁ ଆଲୋଚନା କରିବେ ଭାରତ ରାଜନୀତିର, ଯଦି କଂଗ୍ରେସ କିଛି ମାତ୍ରାରେ ବି ଯେଉଁ ତାର ଶକ୍ତି ଅଛି ତାକୁ ଠିକ୍ ଭାବରେ ବ୍ୟବହାର କରେ ଏବଂ ଆଲାଏନ୍ସ ପାର୍ଟନରମାନଙ୍କ ସହିତ ଠିକ୍ ଭାବରେ କାମ କରେ ଏବଂ ଆସନ୍ତା ନିର୍ବାଚନରେ ତାକୁ ଠିକ୍ ଭାବରେ ସିଟ୍ ସେୟାରିଂ ହୁଏ, ତାହେଲେ ଆପଣ ଦେଖିବେ ଗୋଟେ ଚମତ୍କାର ହେବାର ସମ୍ଭାବନା ଅଛି। କାରଣ ଏ ମଧ୍ୟବିତ୍ତ ପରିବାର ଏବଂ ଗରିବ ଲୋକ ବିଜେପିକୁ ଆଉ ଭୋଟ ଦେବେନି। ବିଜେପି ଠାରୁ ତାଙ୍କ ଆପେ ଆପେ ଦୂରେଇ ଗଲେଣି। ଯେଉଁ ଆଶା ଏବଂ ବିଶ୍ୱାସ ଥିଲା।
ସେଟା ଆପଣ ଜାତୀୟ ସ୍ତର କଥା କହୁଛନ୍ତି।
ୟେସ୍।
ବିଜେପି ଉପରେ ଲୋକଙ୍କର ଆସ୍ଥା କମୁଛି ବୋଲି ଆପଣ କହୁଛନ୍ତି, କିନ୍ତୁ ଓଡ଼ିଶାରେ କ'ଣ ହେଇଛି? କଂଗ୍ରେସର ପୁରା ଏଭଳିଆ ଗୋଟେ ମାନେ ବିପର୍ଯ୍ୟୟ ପରେ ବିପର୍ଯ୍ୟୟ, ମାନେ ଏବେ ତ ମାନେ ଡିପୋଜିଟ୍ ବି ହରାଇଲେଣି କଂଗ୍ରେସ ପ୍ରାର୍ଥୀ ଯେତେ ନିର୍ବାଚନ ହେଉଛି। ଆପଣ ୟା ଭିତରେ 2019 ପରେ ଚାରିଟା ଉପନିର୍ବାଚନ ହେଲାଣି। ଆପଣ ତିର୍ତ୍ତୋଲ ଛାଡ଼ିଲେ ବାଲେଶ୍ୱର, ବିଜେପୁର, ପିପିଲି ତିନିଟା ଜାଗାରେ କଂଗ୍ରେସର ଶୋଚନୀୟ ପରାଜୟ, ଡିପୋଜିଟ୍ ବି ହରାଇଲେ ପ୍ରାର୍ଥୀ। ଆପଣ ଓଡ଼ିଶାରେ କ'ଣ ଭବିଷ୍ୟତ କଂଗ୍ରେସର?
ଲୋକଙ୍କର ଆଉ ବିଶ୍ୱାସ ନାହିଁ ଗୋଟେ ଅଲ୍ଟରନେଟିଭ୍ ଫୋର୍ସ ଭାବରେ।
ତ ଆପଣ ଯେମିତି କହିଲେ କି କଂଗ୍ରେସର ଏଆଇସିସି ଲିଡରସିପ୍ ଦାୟୀ, ତ ଓଡ଼ିଶା ପାଇଁ ଆପଣମାନେ ଦାୟୀ? ଆପଣ ଓପିସିସି ଲିଡରସିପ୍, ଆପଣ ଅଛନ୍ତି କାର୍ଯ୍ୟକାରୀ ସଭାପତି।
ଆମେ ଯେଉଁ ତିନି ଚାରି ଜଣ, ପାଞ୍ଚ ଜଣ ଯାହା ବି ଅଛୁ, ଆମେ ସମ୍ପୂର୍ଣ୍ଣ ଭାବେ ଦାୟୀ। 19ର ବିପର୍ଯ୍ୟୟ ପରେ ଦଳ ତ ମାନେ ଅତି ଅତି ଖରାପ ସ୍ଥିତିକୁ, ଏଇଭଳି ସ୍ଥିତିକୁ ପଳେଇ ଯାଇଛି, ତାକୁ ଆଉ ସୁଧାରି ହେବନି। ତ ଏଥିପାଇଁ ସମ୍ପୂର୍ଣ୍ଣ ଭାବେ ଆମେମାନେ ଦାୟୀ ଏବଂ ବର୍ତ୍ତମାନ ସ୍ଥିତିରେ କ'ଣ କରାଯିବ ସେଥିପାଇଁ କାହା ପାଖରେ କୌଣସି ପ୍ରକାର ପ୍ଲାନ୍ ପ୍ରୋଗ୍ରାମ୍ ବି ନାହିଁ ଯେ କ'ଣ କରାଗଲେ ଏ 2000, 3000।
ନାଇଁ, ଆପଣ ତ ନିଜେ କହୁଛନ୍ତି ଆଉ ସେଟା ସୁଧାରି ହେବନି। ଆଉ ପ୍ଲାନ୍ ପ୍ରୋଗ୍ରାମ କଲେ କ'ଣ ହେବ ଯଦି ସୁଧାରି ହେବନି?
ନା, ଯଦି ଆମେ ଯେତେଥର ବି ଆଲୋଚନା କରୁଛୁ ଯେ କ'ଣ କରାଗଲେ ହେଇପାରିବ, ସେ ପ୍ଲାନ୍ ପ୍ରୋଗ୍ରାମ୍ ବି କାହା ପାଖରେ ନାହିଁ।
କିନ୍ତୁ ପିସିସି ସଭାପତିଙ୍କ ଉପରେ ବି ତ ଲୋକଙ୍କର ଆପଣଙ୍କ ଦଳରେ ଆସ୍ଥା ନାହିଁ। ସିଏ ବି ତ ଜଣାପଡ଼ୁଛି ସିଏ ବି ଇଣ୍ଟରେଷ୍ଟେଡ୍ ଆଉ ନୁହନ୍ତି।
19ରେ ଯେଉଁଦିନ ନିର୍ବାଚନ ରିଜଲ୍ଟ ବାହାର ଦିନଠୁ ସେ କହିଦେଇଛନ୍ତି ମୋର ଆଉ ରହିବାର ନାହିଁ ବୋଲି।
ସିଏ ତାଙ୍କ ରେଜିଗ୍ନେସନ୍ ପଠେଇ ତ ଆପଣଙ୍କର ବି ଗୋଟେ ମୁରବୀ ଶୂନ୍ୟ ଟାଇପ୍ର ଓଡ଼ିଶାରେ ଦଳଟି ଚାଲିଛି।
ୟେସ୍, ବିଲକୁଲ। କିଛି ଜାଗାରେ କାଁ ଭାଁ ଆକ୍ଟିଭିଟି ଚାଲିଛି, ଦକ୍ଷିଣ ଓଡ଼ିଶାର କିଛି ଜାଗାରେ ଜୋରଦାର ଆକ୍ଟିଭିଟି ଚାଲିଛି। ଅଦରୱାଇଜ୍ ଏଣ୍ଟାୟାର ଆପଣ 20ଟା ଜିଲ୍ଲା ଦେଖିବେ, ସମ୍ପୂର୍ଣ୍ଣ ରୂପେ କଂଗ୍ରେସ ସଂଗଠନ ସୁପ୍ତ, ସ୍ଥାଣୁ ଏବଂ କୌଣସି ଚଳପ୍ରଚଳ ହିଁ
ତ ସେଇଥିପାଇଁ ଆପଣ କଂଗ୍ରେସ ଛାଡ଼ିବା ପାଇଁ ଆପଣ ବି ଚିନ୍ତା କରୁଛନ୍ତି?
କଂଗ୍ରେସ ଛାଡ଼ିବା କଥା ଆଲୋଚନା ହେଉଛି ବିଭିନ୍ନ ସମୟରେ, କିନ୍ତୁ ମୁଁ ରାହୁଲ ଗାନ୍ଧୀଙ୍କ ସହିତ ଆଲୋଚନା କଲା ପରେ ପୁନର୍ବାର ଆମେ ଚିନ୍ତା କରୁଛୁ କ'ଣ କରାଯାଇପାରିବ। କାରଣ କଂଗ୍ରେସ ଦଳ ବର୍ତ୍ତମାନ ସ୍ଥିତିରେ ମୁଁ ରାହୁଲ ଗାନ୍ଧୀଙ୍କୁ ସ୍ପଷ୍ଟ ଭାବରେ କହିଲି, ଆପଣ କେନ୍ଦ୍ରରେ, ଦିଲ୍ଲୀରେ କଂଗ୍ରେସକୁ ଯେବେ ଠିକ୍ କରିବେ ନାହିଁ, କୌଣସି ରାଜ୍ୟର ଅବସ୍ଥା ତାର ସୁଧୁରିବ ନାହିଁ। ତେଣୁକରି କ'ଣ କରିବାର ଅଛି କରନ୍ତୁ, ଏଇଠି କରନ୍ତୁ।
ଆଉ ଦିଲ୍ଲୀରେ ସୁଧାର କଲା ଭଳିଆ ବି କିଛି ପିକ୍ଚର ତ ଆସୁନି।
ବିଲକୁଲ ନାହିଁ, ବିଲକୁଲ ବର୍ତ୍ତମାନ ପାଇଁ ଆସୁନାହିଁ। କିନ୍ତୁ ସେ ଗୋଟେ ଯେଉଁ ନୂଆ ଟିମ୍ ଏବେ ଗଠନ କରୁଛନ୍ତି ଏବଂ ଗୁଡ଼ାଏ ଯୁବକମାନଙ୍କୁ ସେ ଦାୟିତ୍ୱ ଦେଇକି କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି, ଯଦି ଠିକ୍ ଭାବେ କରିପାରିବେ ତାହେଲେ ଫାଇଦାଟା ଉଠେଇବେ।
ତ ଆପଣଙ୍କର କ'ଣ ଧୈର୍ଯ୍ୟ ଅଛି କେବେ କଂଗ୍ରେସ ଠିକ୍ ହେବ ଆଉ ଆପଣମାନେ ସବୁ ନେତା ଯେଉଁମାନେ ଅଛନ୍ତି କଂଗ୍ରେସରେ ପୁଣି ଆପଣଙ୍କର କିଛି ଫ୍ୟୁଚର ଆସିବ ବୋଲି?
ମୋତେ ଯଦି ପଚାରିବେ, ବର୍ତ୍ତମାନ ମଧ୍ୟ ଦିଲ୍ଲୀରେ କଂଗ୍ରେସ ଦଳର ଭବିଷ୍ୟତ ଉଜ୍ଜଳ, ହୋପ୍ ଅଛି, ଆଶା ଅଛି।
କିନ୍ତୁ ଓଡ଼ିଶାରେ ନାହିଁ।
ଓଡ଼ିଶାରେ ସମ୍ଭାବନା ଆଉ ନାହିଁ।
ତ ଆପଣ କେବେ ଛାଡ଼ିବେ କଂଗ୍ରେସ?
19 ପର୍ଯ୍ୟନ୍ତ ଆମର ଯେଉଁ ସମ୍ଭାବନା ଥିଲା, ସମ୍ଭାବନା ସମ୍ପୂର୍ଣ୍ଣ ରୂପେ ସେଦିନ ସେ ଦୀପଟା ଲିଭିଗଲା।
19 ନିର୍ବାଚନ।
ତ ଆପଣ କେବେ ଛାଡ଼ିବେ କଂଗ୍ରେସ?
ନା, କଂଗ୍ରେସ ଛାଡ଼ିବା ମୁଁ ଆପଣଙ୍କୁ କହିଲି ଯେ ଦିଲ୍ଲୀରେ ସମ୍ଭାବନା ବର୍ତ୍ତମାନ ମଧ୍ୟ ଅଛି।
ନାଇଁ, ଯେହେତୁ ଓଡ଼ିଶାରେ ଆପଣ ଓଡ଼ିଶାର ନେତା, ଆପଣ ଅବିଭକ୍ତ କୋରାପୁଟ ଜିଲ୍ଲାର ନେତା, ଆପଣ ତ ରାଜନୀତି ଓଡ଼ିଶାକୁ ନେଇ କରିବେ, ଦିଲ୍ଲୀକୁ ନେଇକି ନୁହେଁ। ତ ଆପଣ କଂଗ୍ରେସରେ ରହିକି ଆପଣଙ୍କର କ'ଣ ଫ୍ୟୁଚର?
ଆମେ କଂଗ୍ରେସ ଦଳରେ ଆମେ ଯେଉଁ ଗୋଟେ ପ୍ଲାଟଫର୍ମ ମିଳିଛି କଂଗ୍ରେସ ପାର୍ଟିର, ଲୋକଙ୍କର ଅଧିକାରର ଲଢ଼େଇ, ଅସହାୟ ଗରିବ ଲୋକଙ୍କର ପାଇଁ କଂଗ୍ରେସ ପାର୍ଟିରେ ରହିକି ଲଢ଼େଇ କରିବାର ଆମର ବର୍ତ୍ତମାନ
ନା, ଆପଣ ଲଢ଼ିଲେଣି ପ୍ରାୟ 20 ବର୍ଷ ଖଣ୍ଡେ ହେଲା। ଆପଣ ଟ୍ୟାଲେଣ୍ଟ ସର୍ଚ୍ଚରେ ଆପଣଙ୍କୁ ପାର୍ଟି ପିକଅପ୍ କରିଥିଲା, ଆପଣ ସାଂସଦ ବି ହେଇଥିଲେ ନବରଙ୍ଗପୁରରେ। କିନ୍ତୁ 2014, 2019ରେ ଆପଣ ହାରିଗଲା ପରେ ଏବେ କଂଗ୍ରେସର ଯାହା ସ୍ଥିତି, ଆଗକୁ ଆପଣ କଂଗ୍ରେସ କେବେ ପାୱାରକୁ ଓଡ଼ିଶାରେ ଆସିବ କି ଆପଣମାନେ ପୁଣି ସାଂସଦ ହେବେ, ବିଧାୟକ ହେବ, ଏସବୁ ଚାନ୍ସେସ୍ କମିଯାଉଛି। ସୋ ପ୍ରଦୀପ ମାଝୀ ପର୍ସନାଲି, ଆପଣ ଜଣେ ଯୁବ ନେତା, ଟାଣୁଆ ନେତା, ଆପଣ ଜଣେ ଆଦିବାସୀ ନେତା, ଆପଣଙ୍କର ପର୍ସନାଲ ଫ୍ୟୁଚର ପାଇଁ ଆପଣ କଂଗ୍ରେସରେ ରହିକି କ'ଣ ଦେଖୁଛନ୍ତି ଆପଣଙ୍କ କ୍ୟାରିୟର?
ଦକ୍ଷିଣ ଓଡ଼ିଶାରେ ବର୍ତ୍ତମାନ ମଧ୍ୟ ସ୍ଥିତି ଖରାପ ହେଇନି। ବିଶେଷ କରି ଅବିଭକ୍ତ କୋରାପୁଟ ଜିଲ୍ଲାରେ 31 ପଏଣ୍ଟ ସମଥିଙ୍ଗ ଭୋଟ ରହିବାର ଛୋଟିଆ କଥା ନୁହଁ। ବରାବର ଟକ୍କରରେ ଅଛି ବିଜେଡ଼ି ଓ ଆମ ଭିତରେ। ଏବଂ ଏଣ୍ଟାୟାର ଆପଣ ଦେଖିବେ କେବିକେରେ 24% ଖଣ୍ଡେ ଭୋଟ ଆମର ବି ଅଛି।
କିନ୍ତୁ ତା ସତ୍ତ୍ୱେ ଆପଣଙ୍କର ନେତା, ଆପଣଙ୍କର କର୍ମୀ କଂଗ୍ରେସ ଛାଡ଼ି ଦେଉଛନ୍ତି, ଦୂରେଇ ଯାଉଛନ୍ତି। କାହିଁ ଛାଡ଼ି ଦେଉଛନ୍ତି?
ନା, ଗୋଟେ ଅବିଶ୍ୱାସର ବାତାବରଣ ସୃଷ୍ଟି ହେଇଛି ଯେ ଆମେ ଆଉ କଂଗ୍ରେସରେ ରହିକି ଆମକୁ ସେ ପ୍ରୋଟେକ୍ସନ୍ ମିଳିବ ନାହିଁ, କାରଣ ଲୋକଙ୍କୁ ପ୍ରୋଟେକ୍ସନ୍ ଦରକାର।
ତ ଆପଣ ବି ଅସୁରକ୍ଷିତ ମନେ କଲେଣି?
ତ କିଛି ମାତ୍ରା ତ ବିଚଳିତ ହେଇଛୁ ଯେ ଆମମାନଙ୍କର ଭବିଷ୍ୟତ କ'ଣ, ଆମ ଏଭଳିଆ ୟଙ୍ଗ ଏଜ୍ରେ ଏତେ ବାଟ ଆଗେଇ।
ଆପଣଙ୍କ ପାଇଁ ଅପସନ୍ କ'ଣ, ବିଜୁ ଜନତା ଦଳ ନା ଭାରତୀୟ ଜନତା ପାର୍ଟି?
ଅପସନ୍ ସେମିତି ତ କିଛି ନାହିଁ।
ନାଇଁ, ଆଉ ଦୁଇଟା ପ୍ରମୁଖ ଦଳ।
ବର୍ତ୍ତମାନ AICC ଆମ ପାଇଁ ଅପସନ୍।
ଜାତୀୟ ଦଳ ଅଛି, ଗୋଟେ ଆଞ୍ଚଳିକ ଦଳ ଅଛି। ଆପଣ କୋଉଟାକୁ ପ୍ରିଫର କରିବେ ଯଦି ଚେଞ୍ଜ କରିବାର ହୁଏ?
ବର୍ତ୍ତମାନ ତ ଅପସନ୍ ଆମର AICC ଏବଂ ରାହୁଲ ଗାନ୍ଧୀ ଯେଉଁ
ନାଇଁ, AICC option ଠାରୁ OPCC ଯେଉଁ ଅପସନ୍ଟା ଆସୁଛି, ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ଯେହେତୁ ସ୍ଥିତି ଭଲ ନାହିଁ, ପ୍ରଦୀପ ମାଝୀ ସେଠି ରହିକି ଗୋଟେ ଆଉ ଏତେ ଭବିଷ୍ୟତ କିଛି ନାହିଁ ଅପସନ୍। ଆପଣ ନିକଟରେ ବି ଗୋଟେ ଷ୍ଟେଟମେଣ୍ଟ ଦେଇଥିଲେ କି ବିଜୁ ଜନତା ଦଳ ଆଉ କଂଗ୍ରେସ ଭିତରେ ବେଶୀ ଆଇଡ଼ିଓଲୋଜିକାଲ ଡିଫରେନ୍ସ ନାହିଁ।
ଟ୍ରୁ।
ଆପଣ ଯଦି ଗୋଟେ ସିଚୁଏସନ୍ ଆସିବ, ତାହେଲେ ଆପଣ ବିଜୁ ଜନତା ଦଳକୁ ଯିବେ ନା ଭାରତୀୟ ଜନତା ପାର୍ଟିକୁ ଯିବେ?
କେଉଁ ଦଳକୁ ତ ଯିବାର ନାହିଁ, କିନ୍ତୁ ଯଦି ଆପଣ ପଚାରିବେ ଅପସନ୍ କଥା, ତାହେଲେ ବିଜୁ ଜନତା ଦଳ ବେଟର୍ ଅପସନ୍।
ସେଠୁ ଅଫର୍ ବି ଆସି ସାରିଲାଣି ଆପଣଙ୍କ ପାଖକୁ?
ନା, ସେମିତି କିଛି ଆସିନି, ସେମିତି କିଛି ଆସିନି। ଓଡ଼ିଶାକୁ
ଆଲୋଚନା ଚାଲିଛି ଭିତରେ ଗୋଟେ, କାରଣ ଏତେ ମିଡ଼ିଆରେ, ଏତେ ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି କି ପ୍ରଦୀପ ମାଝୀ ବିଜୁ ଜନତା ଦଳ ଜଏନ୍ କରିବେ। ଆଉ ଆପଣଙ୍କର ଯେଉଁମାନେ ସବୁ ନିକଟତମ ସହଯୋଗୀ, ଯଥା ପୂର୍ବତନ ବିଧାୟକ ଚନ୍ଦ୍ରଶେଖର ମାଝୀ ବି ବିଜେଡ଼ି ଜଏନ୍ କରିଗଲେ, ଆପଣ ମାଲକାନଗିରିର ଯିଏ ପୂର୍ବତନ DCC ସଭାପତି ଥିଲେ ରାମ ପଟ୍ଟନାୟକ, ସିଏ ବି ଜଏନ୍ କରିଗଲେ। ସେ ସବୁ ସେ ପ୍ରଦୀପ ମାଝୀଙ୍କ ଟିମ୍ର ଲୋକ ବୋଲି କୁହାଯାଉଛି। ସୋ ସମସ୍ତେ ଗଲା ପରେ ଫାଇନାଲି ନେତା ଯିବେ, ଏଇଭଳିଆ ଗୋଟେ ସମ୍ଭାବନା ଦେଖାଯାଉଛି।
ସେମିତି କିଛି ନାହିଁ, କିନ୍ତୁ ଆମ ଲୋକ ଟିକେ ବିଚଳିତ।
ଯେ ଆପଣଙ୍କୁ ଛାଡ଼ି କାହିଁ ଆପଣଙ୍କ ନିକଟତର ଲୋକମାନେ କାହିଁ ଯାଉଛନ୍ତି ଯେଉଁମାନେ?
ସେମାନେ ନିଜ ନିଜ ରାଜନୈତିକ ଭବିଷ୍ୟତକୁ ଠିକ୍ କରିବାକୁ ଚାହୁଁଛନ୍ତି, ଉଜ୍ଜଳ କରିବାକୁ ଚାହୁଁଛନ୍ତି। ବର୍ତ୍ତମାନ ସ୍ଥିତିରେ ସମସ୍ତେ ଗୋଟେ ଦୋଦୁଲ୍ୟମାନ ସ୍ଥିତିରେ ଅଛନ୍ତି, କ'ଣ କରିବୁ ଆଗାମୀ ଦିନରେ।
ପ୍ରଦୀପ ମାଝୀ ବି ସେଇ ବିଚଳିତ ହେଇକି ଅଛନ୍ତି।
ତ ମୁଁ ତ ଆଗରୁ ମଧ୍ୟ କହିଥିଲି, 19 ପରେ ଟିକେ କଷ୍ଟ ହେଇଥିଲା କ'ଣ କରାଯିବ, କିନ୍ତୁ ବର୍ତ୍ତମାନ କେନ୍ଦ୍ରୀୟ ନେତୃବୃନ୍ଦଙ୍କ ସହିତ ଆଲୋଚନା କଲା ପରେ ପୁନର୍ବିଚାର କରୁଛୁ କ'ଣ କରାଯିବ।
14ରେ ଆପଣ ବହୁତ କ୍ଲୋଜଲି ପ୍ରାୟ 2000 ଭୋଟରେ ଆପଣ ସାଂସଦ ପାଇଁ, ନବରଙ୍ଗପୁର ସାଂସଦ ପାଇଁ ହାରି ଯାଇଥିଲେ। 2019ରେ ଟିକେ ଆପଣଙ୍କର ଗ୍ୟାପ୍ଟା ବଢ଼ିଲା, ପ୍ରାୟ 30,000 ଖଣ୍ଡେ ଭୋଟ ହେଲା। ଆପଣ 2024ରେ କ'ଣ ଆପଣ ଭାବୁଛନ୍ତି କଂଗ୍ରେସରେ ରହିକି ଆଉ ପ୍ରଦୀପ ମାଝୀ ସାଂସଦ ହେଇପାରିବେ ନବରଙ୍ଗପୁର?
କାହିଁକି ହେଇପାରିବନି? ହେଇପାରିବ।
ନାଇଁ, ଲୋକଙ୍କର ସେ ଆସ୍ଥା ରହୁଛି, ବିଶ୍ୱାସ ରହୁଛି, ଆପଣଙ୍କ କର୍ମୀଙ୍କର ସେ ଉତ୍ସାହ ଅଛି।
ଲୋକଙ୍କ ପାଇଁ ସେଭଳିଆ କାମ କରିକି ତାଙ୍କ ଆସ୍ଥାକୁ ପୁଣି ଥରେ ଜିତିବାକୁ ପଡ଼ିବ ଏବଂ ସମ୍ଭବ, ଆମର ସେ ଅଞ୍ଚଳରେ ସମ୍ଭବ। ମୁଁ ଏବେ ବି କହୁଛି ଯେ ଆପଣ କେବିକେ ଅଞ୍ଚଳରେ ଏବେ ବି ଠିକ୍ ଭାବରେ କାମ କରିବେ, ୱାର୍କ କରିବେ, ତାହେଲେ ଗୁଡ଼ାଏ ସିଟ୍ ବାହାରିବାର ଏବେ ବି ସମ୍ଭାବନା ଅଛି।
ତ ଠିକ୍ ଭାବରେ କାହିଁ କାମ କରୁନାହାନ୍ତି ତାହେଲେ ଆପଣ ଯେଉଁମାନେ ନେତା ଅଛନ୍ତି? କ'ଣ ଅସୁବିଧା ହେଉଛି? କଂଗ୍ରେସର ଯେଉଁ ନେତା ଅଛନ୍ତି ଅବିଭକ୍ତ କୋରାପୁଟ ଜିଲ୍ଲା ଆଉ କେବିକେ ଅଞ୍ଚଳରେ କାହିଁ ଠିକ୍ ଭାବରେ କାମ କରୁନାହାନ୍ତି?
ପ୍ରଥମତଃ ଭୁବନେଶ୍ୱର ହାଉସ୍କୁ ଇନ୍ ଅର୍ଡ଼ର ଆଣିବାକୁ ପଡ଼ିବ। ବହୁତ ଖରାପ ମେସେଜ ଯାଉଛି।
20-21 ବର୍ଷ ହେଲା ଶୁଣୁଛୁ ଭୁବନେଶ୍ୱର ହାଉସ୍କୁ ଅର୍ଡ଼ରକୁ ଅଣାହେବ। 21 ବର୍ଷ ହେଲା ଗୋଟେ ଦଳ ଯଦି ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିକୁ ସଜାଡ଼ି ପାରିଲା ନାହିଁ, ଯେଉଁମାନେ PCC ସଭାପତି ରହିଲେ ଯେବେ ହେଲେ ଅଳ୍ପ ଦିନ ପରେ ଆଉ ଗୋଟେ ଗ୍ରୁପ୍ ବାହାରେ ତାକୁ ବିରୋଧ କରେ, PCC ସଭାପତି ପରିବର୍ତ୍ତନ ପାଇଁ ଗୋଟେ ଦାବି ଆସେ, ତାପରେ ପିସିସି ସଭାପତିମାନେ ବି ପରଫର୍ମ କରିପାରନ୍ତି ନାହିଁ। ଏଇଟା ବାରମ୍ବାର ଦେଖାଯାଉଛି। ନିରଞ୍ଜନ ପଟ୍ଟନାୟକଙ୍କୁ ବି ଦୁଇଥର ଚାନ୍ସ ଦଳ ଦେଇସାରିଲାଣି, ସେଭଳିଆ ଆପଣଙ୍କର ପରଫର୍ମାନ୍ସ ହେଉନି। ଆଗକୁ ପଞ୍ଚାୟତ ନିର୍ବାଚନ ଅଛି, ତାପରେ ପୌର ନିର୍ବାଚନ ହେବ। 2017 ପଞ୍ଚାୟତ ନିର୍ବାଚନରେ ବି କଂଗ୍ରେସର ପରଫର୍ମାନ୍ସ ଅତି ଶୋଚନୀୟ ଥିଲା। ସୋ ଏଇଭଳିଆ ପରିସ୍ଥିତିରେ ଆପଣ ସତରେ ଭାବୁଛନ୍ତି ନା ଖାଲି ଗୋଟେ ପାର୍ଟିରେ ଅଛନ୍ତି ଏଇଟା କହିବା ପାଇଁ ଆପଣ କହୁଛନ୍ତି ନାଇଁ କଂଗ୍ରେସର ହେଇପାରିବ ରିଭାଇଭାଲ?
ମୋର ଏବେ ବି ମୋର ଆଶା ଏବଂ ବିଶ୍ୱାସ, ଅବିଭକ୍ତ କୋରାପୁଟ ଜିଲ୍ଲା ଏବଂ କେବିକେ ଅଞ୍ଚଳରେ, ବିଶେଷ କରିକି ସାଉଥ ଓଡ଼ିଶା ଟୋଟାଲ୍ ଛାଡ଼ିଦେଲେ ବି, କାରଣ ଗଞ୍ଜାମ, ବୌଦ୍ଧ, ମାନେ ଗଞ୍ଜାମ ଆଉ କନ୍ଧମାଳ ଏଗୁଡ଼ାକ ଛାଡ଼ିଦେଲେ, ଏ ଯେଉଁ କେବିକେ ରିଜିଅନ୍ରେ ଆପଣ ଏବେ ମଧ୍ୟ
କଂଗ୍ରେସ ଭୋଟ କିଛି ଅଛି,
ଠିକ୍ କରିପାରିବେ। ଲୋକ ଅଛନ୍ତି, ଏବେ ବି ଅଛନ୍ତି, ସେମାନେ ଚାହୁଁଛନ୍ତି କଂଗ୍ରେସ ପୁଣି ଥରେ ଫେରୁ।
କିନ୍ତୁ ସେଠି ବି ଆପଣଙ୍କର ବିଭିନ୍ନ ଗୋଷ୍ଠୀରେ ବିଭକ୍ତ ହେଇଯାଇଛି କଂଗ୍ରେସ।
ହଁ, ସେ ତ
ପ୍ରଦୀପ ମାଝୀଙ୍କ ଗୋଷ୍ଠୀ, ତାରା ବାହିନୀପତିଙ୍କ ଗୋଷ୍ଠୀ।
ତାଙ୍କର ଥାଇପାରେ, ମୋର ସେମିତି ଗୋଷ୍ଠୀ
ନାଇଁ, ଆପଣ ଦୁଇ ଜଣ ମଝିରେ ବି କଥା କଟାକଟି ହେଲା।
ଏ ଯେ କାର୍ଯ୍ୟକାରୀ ସଭାପତି ସମସ୍ତେ ମୋର କଥା କଟାକଟି ହେବା ପଛରେ ବି ବହୁତ ବଡ଼ ରିଜନ୍ ଥିଲା ଯେ ପ୍ରଦେଶ କଂଗ୍ରେସ କମିଟି ସଭାପତିଙ୍କ ଯେଉଁ ଭାବରେ ଆଟାକ୍ କରାଗଲା, ଅପମାନିତ କରାଗଲା, ତାଙ୍କୁ ହ୍ୟୁମିଲେଟ୍ କରାଗଲା, ସେଥିପାଇଁ।
ସେଇଟା କାରଣ ନା ଆପଣଙ୍କର ତାରା ବାହିନୀପତିଙ୍କ ସାଙ୍ଗେ ଦୀର୍ଘ ବର୍ଷ ହେଲା ଚାଲିଛି ଗୋଟେ 2014 ନିର୍ବାଚନ ପରଠୁ, ସେବେଠୁ ଶୁଣାଯାଏ କି ତାଙ୍କୁ ଯିଏ ଆଟାକ୍ କରିଥିଲେ ସବୁ ଗୋଟେ ପଲିଟିକାଲ ଇଏ ପରେ ସେ ତାପରେ ଗୋଟେ ଆପଣଙ୍କ ଆଉ ତାଙ୍କ ଭିତରେ କିଛି ଟିକେ ଡିଫରେନ୍ସେସ୍ ହେଇଥିଲା, ତା ପରଠୁ ଚାଲିଛି। ଏବେ ବି ଶୁଣାଯାଉଛି କି ତାଙ୍କର ଯେଉଁ ହସ୍ତକ୍ଷେପ ରହୁଛି ଅଲଗା ଜିଲ୍ଲା ଗୁଡ଼ାରେ, ଆପଣ ଜୟପୁର ବିଧାୟକ ହେଇକି ମଧ୍ୟ ଅଲଗା ଜାଗାରେ ସବୁ ହସ୍ତକ୍ଷେପ ରହୁଛି, ବିଭିନ୍ନ ପ୍ରକାର କଥା ଶୁଣିବାକୁ ମିଳୁଛି। ସେଇଟା ନେଇକି ବିବାଦଟା ବେଶୀ ମାନେ ଘନୀଭୂତ ହେଇଛି।
ସେଥିରେ ତ ସତ୍ୟତା ନାହିଁ ଏବଂ ସେ ଅଲଗା ଜିଲ୍ଲା ଗୁଡ଼ାକର ଯେଉଁ ହସ୍ତକ୍ଷେପ କଥା କୁହାଯାଉଛି, ସେଭଳିଆ ବି ଅବସ୍ଥା ଆଉ ତାଙ୍କର ନାହିଁ। କାରଣ ଏଣ୍ଟାୟାର ଆପଣ ଦେଖିବେ ଯେ ଅବିଭକ୍ତ କୋରାପୁଟ ଜିଲ୍ଲାରେ ପ୍ରାୟ 95% ଲିଡର ଏକଜୁଟ ହେଇକି ଅଛନ୍ତି ବର୍ତ୍ତମାନ କଂଗ୍ରେସ, ଏବଂ ସେମାନେ ଜାଣିଛନ୍ତି ତାଙ୍କ ସହିତ କ'ଣ ହେଇଛି, କେମିତି ତାଙ୍କ ସହିତ ମାନେ ବିଶ୍ୱାସଘାତକତା କରାହେଇଛି, ସେ ମ୍ୟାଟର ସମସ୍ତେ ଅବଗତ ଅଛନ୍ତି। ବର୍ତ୍ତମାନ ସବୁଠାରୁ ବଡ଼ କଥା ହେଲା ଯେଉଁ ପଞ୍ଚାୟତ ନିର୍ବାଚନ ଆସୁଛି, ଏଇ ଯେଉଁ କଂଗ୍ରେସର ଭୋଟ ଅଛି ତାକୁ କିପରି ଭାବରେ କନସଲିଡେଟ୍ କରାଯିବ ଏବଂ ରିସୋର୍ସେସ୍। ବର୍ତ୍ତମାନ ସମୟରେ କଂଗ୍ରେସ ପାର୍ଟିର ନେତା କର୍ମୀ ସମସ୍ତେ ଆର୍ଥିକ ପରିସ୍ଥିତି ଅତି ଶୋଚନୀୟ। ଏହି ସମୟରେ ପ୍ରଦେଶ କଂଗ୍ରେସ କମିଟି
ଏତେ ବର୍ଷ କଂଗ୍ରେସ ପାୱାରରେ ଥିଲା, କିଛି ଆର୍ଥିକ ପରିସ୍ଥିତି ମାନେ ଦଳର ଆର୍ଥିକ ପରିସ୍ଥିତି ଶୋଚନୀୟ ନା କଂଗ୍ରେସ ନେତାଙ୍କର ଆର୍ଥିକ
ନେତାଙ୍କର ଆର୍ଥିକ ପରିସ୍ଥିତି ଠିକ୍ ଅଛି, କିନ୍ତୁ ବହୁ ନେତାଙ୍କର ଏବଂ କର୍ମୀଙ୍କର ଆର୍ଥିକ ପରିସ୍ଥିତି ବହୁତ ଖରାପ ଅଛି। ତ କଂଗ୍ରେସ ପାର୍ଟି ତାକୁ ଯଦି ବ୍ୟାକଅପ୍ ଦିଏ, ପ୍ରଦେଶ କଂଗ୍ରେସ କମିଟି, ଅଖିଳ ଭାରତୀୟ କଂଗ୍ରେସ ସ୍ପେଶାଲ ତାଙ୍କୁ ଫଣ୍ଡିଂ କରେ ଏବଂ ଠିକ୍ ଭାବରେ ନିର୍ବାଚନକୁ ପରିଚାଳନା କରେ, ଆପଣ ଦେଖିବେ ବଢ଼ିଆ ରେଜଲ୍ଟ ହେବ।
ନାଇଁ, କିନ୍ତୁ କାହିଁକି ଫଣ୍ଡିଂ କରୁନି ଏଆଇସିସି? ଆମେ ଯେଉଁ ନିର୍ବାଚନ ସବୁ ଦେଖୁଛୁ, ସବୁବେଳେ କଂଗ୍ରେସ ନେତା କହୁଛନ୍ତି ଏଆଇସିସିରୁ କିଛି ଫଣ୍ଡିଂ ଆସୁନି, ପିସିସିରୁ ବି କିଛି ଫଣ୍ଡିଂ ହେଉନି, ପିପିଲିରେ ବି ସେମିତି କିଛି ଦେଖିବାକୁ ମିଳିଲାନି, ସେମିତି କିଛି ଜୋରଦାର କ୍ୟାମ୍ପେନିଂ ବି କରାଗଲା ନାହିଁ। ତ ଗୋଟେ ରକମ କଂଗ୍ରେସର ନେତା ଆଉ କଂଗ୍ରେସର କର୍ମୀମାନେ ହାତ ଟେକିଦେଲେଣି କି ନାଇଁ, ଆଉ ହେବନି, ଏଠି ଆଉ ଖର୍ଚ୍ଚ କରିକି ବି ଫାଇଦା ନାହିଁ।
ଏଆଇସିସି ଆଉ ପିସିସି ଯଦି ଏ ରିସୋର୍ସେସ୍ ବ୍ୟବସ୍ଥାଟା କରିବ ନାହିଁ, କାରଣ ପଲିଟିକ୍ସଟା କମ୍ପ୍ଲିଟଲି ମନି ଡ୍ରିଭେନ୍ ହେଇଗଲାଣି 2010 ଅନୱାର୍ଡ଼ସ୍, 14 ବେଳକୁ ଆକାଶ ଛୁଆଁ ହେଇଗଲା। ଆଉ କଂଗ୍ରେସ ପାର୍ଟି ଯଦି ବୁଝିବ ନାହିଁ ଯେ ପଲିଟିକ୍ସ ସମ୍ପୂର୍ଣ୍ଣ ଭାବରେ ନିୟନ୍ତ୍ରଣାଧୀନ ହେଲାଣି ଫଣ୍ଡିଂ ମାଧ୍ୟମରେ, ତ ଦଳ ଉଠିବା କାଠିକର ପାଠ ହେଇଯିବ।
ଯେ ଆପଣ ଯେଉଁ କୋରାପୁଟ ଅବିଭକ୍ତ ଜିଲ୍ଲା କଥା ଆମେ କଥା ହେବା, ଗୋଟେ ଆସୁଛି ଗୋଟେ ଚର୍ଚ୍ଚା କି ତାରା ବାହିନୀପତି ଆଉ ଆପଣଙ୍କ ଭିତରେ ଯେଉଁ ଟିକେ ବିବାଦ ରହୁଛି, ସେଥିରେ ଗୋଟେ ମନିଟାରୀ କନସିଡରେସନ୍ ବି ଗୋଟେ ଆଙ୍ଗେଲ ରହୁଛି। ସେଠି ଗୋଟେ ଯେଉଁ ମାଇନିଂ କମ୍ପାନୀ ଅଛି ଆଉ ଯିଏକି ଗୋଟେ ସିମେଣ୍ଟ ଫ୍ୟାକ୍ଟ୍ରି ବି ଏବେ ମାଲକାନଗିରିରେ କରିବାର ଅଛି, ତାକୁ ନେଇକି ଆପଣଙ୍କ ଭିତରେ ଟିକେ ଗୋଟେ ଫାଇଟ୍ ଅଛି ଆପଣଙ୍କର ଆଉ ତାରା ବାହିନୀପତିଙ୍କୁ ନେଇକି।
ପ୍ରାୟ ନାହିଁ, କାରଣ ଯେଉଁ ମାଇନିଂ କମ୍ପାନୀ ଗୁଡ଼ା ସେଠି କାମ କରୁଛନ୍ତି ଏବଂ ଗୋଟେ ଦୁଇଟା ଅଛନ୍ତି, ଗୋଟେ ଗୋଟେ ହିଁ ଚାଲିଛି ଏବେ, ଆଗାମୀ ଦିନରେ ବଢ଼ିପାରେ। ତ ସେଠି ଯେଉଁ ଲୋକାଲ୍ ଲିଡର୍ସ ମାନେ ଅଛନ୍ତି, ପ୍ରାୟ ଲୋକେ ଜାଣିଗଲେଣି। ଆଗ ମାନେ ସମସ୍ତେ ଅଜଣା ଥିଲେ। ବର୍ତ୍ତମାନ ଯେଉଁ ସେ ଏରିଆରେ ଯେଉଁ ଲିଡର୍ସ ଅଛନ୍ତି, ୟଙ୍ଗର ଜେନେରେସନ୍ ଅଛନ୍ତି, ସେମାନେ ଜାଣିଛନ୍ତି ମାଇନିଂରେ କ'ଣ ହେଉଛି ଏବଂ କ'ଣ ବେନିଫିଟ୍ ଯାଉଛି ଏବଂ ସେମାନେ ସେ ଜିନିଷ କଣ୍ଟ୍ରୋଲ
ଆପଣ ମାଇନିଂକୁ ସପୋର୍ଟ କରୁଛନ୍ତି?
ନା, ମାଇନିଂ ସପୋର୍ଟ କରିବାରେ କିଛି ଖରାପ ନାହିଁ, କିନ୍ତୁ ଏରିଆ ଡେଭଲପମେଣ୍ଟ ପ୍ରାୟୋରିଟି ହେବା ଉଚିତ। ଯେଉଁ ଆଦିତ୍ୟ ଉତ୍କଳ ଆଲୁମିନା ଯେଉଁ କରିଛି ଟିକିରିଠାରେ, 8,000 କୋଟି ଟଙ୍କା ଖର୍ଚ୍ଚ କଲା ପରେ ମଧ୍ୟ ଆପଣ ଦେଖିବେ ସେ ଚାରିଆଡ଼େ 30-40 ଗାଁ ଅଛି, ଯଥା ପୂର୍ବଂ ତଥା ପରଂ।
ନା, ବହୁତ ଜାଗାରେ ଦେଖିବାକୁ ମିଳୁଛି। ଆପଣ ଖାଲି ଟିକିରି କଥା ନୁହେଁ, ବିଭିନ୍ନ କମ୍ପାନୀ କରୁଛନ୍ତି, ମାଇନିଂ କରୁଛନ୍ତି, ସାଇଣ୍ଟିଫିକାଲି ମାଇନିଂ କରୁନାହାନ୍ତି, ବହୁତ ଲୋକ ଡିସପ୍ଲେସ୍ ହେଉଛନ୍ତି, ବହୁତ ଆଦିବାସୀ ଲୋକମାନେ ବି ଡିସପ୍ଲେସ୍ ହେଉଛନ୍ତି। କିନ୍ତୁ ଯେଉଁ ଭଳିଆ କରିବା କଥା, ଲୋକଙ୍କୁ ରିସେଟଲମେଣ୍ଟ କରିବା କଥା, ସେଭଳିଆ ହେଉନାହିଁ।
ଯାହା ପ୍ରମିସ୍ କରୁଛନ୍ତି
ଓଡ଼ିଶାରେ ଏଇଟା ଗୋଟେ ବହୁତ ବଡ଼ ପ୍ରସଙ୍ଗ। କିନ୍ତୁ ଆପଣମାନେ ଯେଉଁମାନେ ବିରୋଧୀ ଦଳରେ ଅଛନ୍ତି, ନେତା ଅଛନ୍ତି, ଆପଣ ମାଇନିଂ ଉପରେ କେବେ ବେଶୀ କିଛି କୁହନ୍ତିନି। ଆପଣ ସମସ୍ତେ ଚୁପ୍। ସବୁବେଳେ ଆଲିଗେସନ୍ ଆସୁଛି କି ଆପଣମାନେ ସବୁ ମ୍ୟାନେଜ୍ ହେଇଯାଉଛନ୍ତି, ଆପଣମାନେ ସେଭଳିଆ ଇସ୍ୟୁଟାକୁ ଟେକଅପ୍ କରୁନାହାନ୍ତି। ସତରେ କ'ଣ ସମସ୍ତେ ମ୍ୟାନେଜଡ?
ପର୍ଟିକୁଲାର ଆସେମ୍ବଲିରେ ମାଇନିଂ ଉପରେ ଯେଉଁ ପ୍ରକାର ଭାବରେ ଆଲୋଚନା ହେବା କଥା, ଡିବେଟ୍ ହେବା କଥା, ତର୍କ ବିତର୍କ ହେବା କଥା, ପ୍ରକୃତରେ ହେଉନି ଏବଂ ଆସେମ୍ବଲି ବାହାରେ ବି ହେଉନାହିଁ, କିନ୍ତୁ ହେବା ଉଚିତ, ହେବା ଉଚିତ।
ଆସେମ୍ବଲି ବାହାରେ ବି ହେଉନି ସେତିକି।
ଏବଂ ତା ପାଇଁ ମୁଭମେଣ୍ଟ ଆମେ ଗୁଡ଼ାଏ ଥର କରିଛୁ। ଅଭିତ କୋରାପୁଟ ଜିଲ୍ଲା 2ଟା ମାଇନ୍ସ ବର୍ତ୍ତମାନ ଅପରେସନାଲ୍ ଅଛି ଏବଂ 2ଟା ମାଇନ୍ସରେ ଆମେ ବହୁତ ବହୁତ ମୁଭମେଣ୍ଟ କରିଛୁ।
ନା, ଆପଣ ନିକଟରେ ଗୋଟେ ଗ୍ରାନାଇଟ୍ ଖଣି ନେଇକି ଆପଣ ଷ୍ଟେଟମେଣ୍ଟ ଦେଇଥିଲେ, କିନ୍ତୁ ଅଲଗା ମାଇନିଂ ହେଉଛି ଆପଣଙ୍କର। ଏବେ ଗୋଟେ ମାଳି ପର୍ବତ ନେଇକି ବି ଗୋଟେ ମୁଭମେଣ୍ଟ ଚାଲିଛି, ଯେଉଁଟାକି ପବ୍ଲିକ୍ ହିୟରିଂ ବେଳେ ବିରୋଧ ହେଲା ଆଉ ସେ କମ୍ପାନୀ ବି ପବ୍ଲିକ୍ ହିୟରିଂ ବନ୍ଦ କରିବାକୁ ବାଧ୍ୟ ହେଲେ। ସୋ ଯେଉଁଠି ଏତେ ଆଦିବାସୀ ଲୋକମାନେ ଏତେ ଆଫେକ୍ଟେଡ଼ ହେଉଛନ୍ତି, ଆପଣ ଜଣେ ଲିଡ଼ିଂ ଆଦିବାସୀ ନେତା, କିନ୍ତୁ ଆପଣଙ୍କର ଭଏସଟା କାହିଁ ଏତେ ଷ୍ଟ୍ରଙ୍ଗ?
ଦେଖନ୍ତୁ, ଏବେ ଯେଉଁ 48 ଗ୍ରାନାଇଟ୍ ମାଇନ୍ସ ନେଇକି ଯେଉଁ ମୁଭମେଣ୍ଟଟା ମୁଁ କରିଥିଲି ଗୋଟେ ମାସ ତଳେ, ସକ୍ସେସଫୁଲ୍ ହେଲା। 48 ଗ୍ରାନାଇଟ୍ ମାଇନ୍ସ କ୍ୟାନସେଲ୍ ହେଲା, ସଲଭେନ୍ସି ସମସ୍ତଙ୍କର କ୍ୟାନସେଲ୍ ହେଲା ଏବଂ ସମସ୍ତଙ୍କୁ ପନିସମେଣ୍ଟ ମଧ୍ୟ ଆରମ୍ଭ ହେଲାଣି। ଏବଂ ଗୋଟେ କଲେକ୍ଟର ମଧ୍ୟ, ଗୋଟେ ୟଙ୍ଗ କଲେକ୍ଟର ସେଠି ବଳି ପଡ଼ିଲେ, କାରଣ ସେ ପୁରା ମ୍ୟାନିପୁଲେସନ୍ କରୁଥିଲେ। ଏବଂ ମୋର ସେଠି ସେ ଗୋଟିଏ କଥା ଥିଲା, ସେଠି କରିବାର କିଛି ଖରାପ ନାହିଁ, କିନ୍ତୁ ରୁଲ୍ ରେଗୁଲେସନ୍ ଯାହା Government of India, Government of Odisha setup କରିଛି, ତାକୁ ଅକ୍ଷର ଅକ୍ଷରେ ପାଳନ ହେବା ଦରକାର, ଅନ୍ୟଥା ଆମେ ଆମର ଶତ୍ରୁ ତୁମମାନେ ହେବ। ଏବଂ ମୁଁ ରେଗୁଲାରଲି ମୁଭମେଣ୍ଟ କରୁଛି ସେ ଭିତରେ। କ୍ୱାର୍ଜ ମାଇନ୍ସ କଥା ଆପଣ ଜାଣିଥିବେ, ଗ୍ରାନାଇଟ୍ ମାଇନ୍ସ ଏବଂ ଇଭେନ୍ ଏବେ ଯେଉଁ ବକ୍ସାଇଟ୍ ମାଇନ୍ସ ଉପରେ ମଧ୍ୟ ଆମେ ଷ୍ଟ୍ରିକ୍ଟଲି ନଜର ରଖିଛୁ ଏବଂ ଆମ ଲୋକ ମଧ୍ୟ ସେଠି ଆଲର୍ଟ ଅଛନ୍ତି। ଆମର ପର୍ସନାଲ୍ ଫୋର୍ସ ଅଛି ପ୍ରାୟ ସବୁ ଏରିଆରେ ଏବଂ ଯଦି ଟିକିଏ ବି ଆମେ ଆମ ନଜରକୁ ଆସିବ।
ସେଇଠି ଆପଣଙ୍କ ସେଇ ରିଜନରେ ଯେଉଁ ମୈତ୍ରୀ କମ୍ପାନୀ ଗୋଟେ ନେଇକି ସବୁବେଳେ ଚର୍ଚ୍ଚା ହେଉଛି, ସେଠି ମାଇନିଂ ହେଉଛି, ଆଉ ସେମାନେ କିନ୍ତୁ ସବୁ ଦଳର ସବୁ ନେତାମାନଙ୍କୁ ପ୍ରାୟ ମ୍ୟାନେଜ୍ କରୁଛନ୍ତି ବୋଲି ସେଠି ଆଲିଗେସନ୍ ହୁଏ। ଆଉ ସେଇ ଗୋଟେ ଏବେ ସିମେଣ୍ଟ ଫ୍ୟାକ୍ଟ୍ରି କରୁଛନ୍ତି ମାଲକାନଗିରି ଜିଲ୍ଲାରେ, ଯେଉଁଠିକି 2ଟା ଗାଁର ଲୋକମାନେ ବିସ୍ଥାପିତ ହେବେ, କିନ୍ତୁ ଆପଣ ତ ସେ ପ୍ରସଙ୍ଗ ଉଠାଉନାହାନ୍ତି ଆପଣ।
ଯେଉଁଠି ମାଇନିଂ ଚାଲିଛି ଲକ୍ଷ୍ମୀପୁରରେ, ଆମେ ବେଦାନ୍ତକୁ କେତେ ବିରୋଧ କରୁଥିଲୁ ଆପଣ ଜାଣିଥିବେ। ନିୟମଗିରି ପାହାଡ଼ ପାଇଁ ଯେଉଁ 2 ବର୍ଷ କାଳ ଲଗାତାର ଲଢ଼େଇ ଚାଲିଥିଲା ଡଙ୍ଗରିଆ କନ୍ଧଙ୍କ ସ୍ୱାର୍ଥ ପାଇଁ, ନିୟମଗିରି ପାହାଡ଼ ପାଇଁ, ଏବଂ ଶେଷରେ ମୁଁ ଯୁବ କଂଗ୍ରେସ ସଭାପତି ଥାଏ, ରାହୁଲ ଗାନ୍ଧୀ ନିଜେ
ସେତେବେଳର ପ୍ରଦୀପ ମାଝୀ, ଏବେର ପ୍ରଦୀପ ମାଝୀ ଭିତରେ ଟିକେ ତଫାତ ଅଛି।
ସେଇଠି ଗୋଟେ ଜିନିଷ ମୁଁ ଦେଖିଲି ଯେ ବେଦାନ୍ତ ଆଲୁମିନା ଯେଉଁ ସ୍ମେଲ୍ଟିଂ ପ୍ଲାଣ୍ଟ ଏବଂ ଯେଉଁ ରିଫାଇନାରୀ ପ୍ଲାଣ୍ଟ କରିଛି, ଏଇଟା ପୃଥିବୀର ସବୁଠାରୁ ଲାର୍ଜେଷ୍ଟ ପ୍ଲାଣ୍ଟ ହେବ ଏଇଟା। ତାକୁ ପ୍ରତ୍ୟେକ ବର୍ଷ ପାଖାପାଖି 18 ମିଲିୟନ ଟନ୍ ତାକୁ ର ମେଟେରିଆଲ୍ ଦରକାର, ମାଇନ୍ସ ଦରକାର, ଖଣିଜ ସମ୍ପଦ ଦରକାର। ଏବଂ ଆମେ ସେ ମୁଭମେଣ୍ଟ କରିବା ପରେ ସବୁକିଛି ଷ୍ଟାଗନାଣ୍ଟ ହେଇଯାଇଥିଲା। ଅଷ୍ଟ୍ରେଲିଆରୁ ସେମାନେ ଆଣିକି ଆଲୁମିନା ପାଉଡ଼ର ଆଣିକି ଏଠି ମ୍ୟାନୁଫ୍ୟାକ୍ଚରିଂ ଗୋଟେ ବହୁତ ବଡ଼ ଲସ୍ ତାଙ୍କର ହେଉଥିଲା।
ବକ୍ସାଇଟ୍।
ତ ଆମ ପାଖରେ ରିସୋର୍ସେସ୍ ବହୁତ ଅଛି ରାୟଗଡ଼ା ଜିଲ୍ଲା, କଳାହାଣ୍ଡି ଜିଲ୍ଲା ଏବଂ କୋରାପୁଟ ଜିଲ୍ଲାରେ। ତାକୁ ୟୁଟିଲାଇଜ୍ କରିକି ଯଦି ସେ ଅଞ୍ଚଳର କିଛି ମଙ୍ଗଳ ହେଇପାରିବ।
ବେଦାନ୍ତକୁ କଂଗ୍ରେସ ସେତେବେଳେ ଯେଉଁ ବିରୋଧ କଲା, ଏଇଟା ଗୋଟେ ଭୁଲ ଷ୍ଟେପ୍ ଥିଲା ବୋଲି ଏବେ ଆପଣ ଭାବୁଛନ୍ତି କି?
ଦେଖନ୍ତୁ, ଆମର ସିଙ୍ଗଲ ଏଜେଣ୍ଡା ଥିଲା ଯେ ଆମେ ନିୟମଗିରିରୁ କିଛି ଆମେ ଦେବୁ ନାହିଁ। ନିୟମଗିରି ବାଦେ ଆପଣ ଯେଉଁଠି ଯାହା କରିବା କଥା କରନ୍ତୁ।
ବିକଳ୍ପଟା ତ ଆପଣ କେବେ ବି ସଜେଷ୍ଟ କରିନାହାନ୍ତି।
ନା, ଅଲୱେଜ୍ ସଜେଷ୍ଟ କରିଛୁ, ଅଲୱେଜ୍ ସଜେଷ୍ଟ କରିଛୁ।
କ'ଣ ବିକଳ୍ପ?
ଏବେ ବି ଯେଉଁ ଲକ୍ଷ୍ମୀପୁର ଏରିଆରୁ ସେମାନେ ପ୍ରତ୍ୟେକ 300 ମିଲିୟନ ଟନ୍ ନେଉଛନ୍ତି, ଆମ କନସେଣ୍ଟରେ ନେଉଛନ୍ତି। ଆମେ ଚାହିଁଲେ ତାକୁ ମଧ୍ୟ ବନ୍ଦ କରିଦେଇ ପାରିଥାନ୍ତୁ ସେଇ ସମୟରେ। ଦେଖିଲୁ ଯେ ଝାରସୁଗୁଡ଼ା ଏବଂ ଲାଞ୍ଜିଗଡ଼ ଯେଉଁ ପ୍ଲାଣ୍ଟ ଏତେ ଟଙ୍କା ଇନଭେଷ୍ଟ ହେଲା ପରେ
ବେଦାନ୍ତ ସେଇ ଅଞ୍ଚଳରେ ରିଫାଇନାରୀ କରିବାଟା ଆପଣ ଭାବୁଛନ୍ତି ସେ ଅଞ୍ଚଳ ପାଇଁ କିଛି?
ଦେଖନ୍ତୁ, ଥାଉଜେଣ୍ଡସ୍ ଅଫ୍ ୟଙ୍ଗ ଜେନେରେସନ୍ ସେଇଠି ୟୁଥ୍ ମାନେ ସର୍ଭିସ୍ ପାଉଛନ୍ତି, ଗଭର୍ଣ୍ଣମେଣ୍ଟ ବହୁତ ବଡ଼ ଆମାଉଣ୍ଟରେ ରୟାଲ୍ଟି ପାଉଛି ଏବଂ ଯେଉଁ ବକ୍ସାଇଟ୍ ସମ୍ପତ୍ତି ଆମର ଅଛି ସେଇଠି ପ୍ରପର୍ ୟୁଟିଲାଇଜେସନ୍ ଯଦି କରିକି ସେ ଅଞ୍ଚଳର ଲୋକଙ୍କର ଡେଭଲପମେଣ୍ଟ କରିପାରିବେ, ତାହେଲେ ଆମେ ସେଥିପାଇଁ ଆମେ ସ୍ୱାଗତ ଜଣାଉଛୁ।
ନାଲକୋ ରହିଆସିଛି ଆପଣଙ୍କର କୋରାପୁଟରେ। କିନ୍ତୁ ନାଲକୋ ନାଁରେ ବି ନାନା ଅଭିଯୋଗ ଆସେ କି ଯେଉଁଭଳିଆ ରିସେଟଲମେଣ୍ଟ କରିବା କଥା, ଯେଉଁଭଳିଆ ପେରିଫେରି ଡେଭଲପମେଣ୍ଟ କରିବା କଥା, ଯେଉଁଭଳିଆ CSR activity କରିବା କଥା, ନାଲକୋ ବି କରୁନି, ଯେଉଁଟା ଗୋଟେ କେନ୍ଦ୍ର ସରକାରର ଗୋଟେ କମ୍ପାନୀ। ସୋ ଆପଣ ଭାବୁଛନ୍ତି ପ୍ରାଇଭେଟ୍ କମ୍ପାନୀ ମାନେ ଆକ୍ଚୁଆଲି ସେ ଏରିଆରେ ଡେଭଲପମେଣ୍ଟ ଆଣିବେ?
ପଲିସିରେ ବହୁତ ପରିବର୍ତ୍ତନ ହେଇଛି, RR ପଲିସିରେ, ଏବଂ ରୟାଲ୍ଟି ସରକାର ମଧ୍ୟ ବହୁତ ମାତ୍ରାରେ ପାଉଛି। ମୁଁ ଯାହା ଦେଖୁଥିଲି ଯେ ଆପଣ 100 ଟଙ୍କାର ପାଖାପାଖି 95 ଟଙ୍କା ତ ଖାଲି ରୟାଲ୍ଟି ଟ୍ୟାକ୍ସ ଫ୍ୟାକ୍ସ ବାବଦରେ ହିଁ ପଳାଉଛି। ତ ଆମର ଯୁକ୍ତି ହେଲା, ଯେହେତୁ କି ଆମର ଅଞ୍ଚଳ ବହୁତ ଅନୁନ୍ନତ ଅଛି, ସେ ପଇସାରେ ଯଦି ଅଞ୍ଚଳର କିଛି ଉନ୍ନତି ହେଇପାରିବ, ବିଶେଷ କରି ଡିଷ୍ଟ୍ରିକ୍ଟ ମିନେରାଲ ଫଣ୍ଡ ହେଲା ପରେ ମୁଁ ଦେଖୁଛି DMFରେ ବହୁତ ଟଙ୍କା ବର୍ତ୍ତମାନ।
ନାଇଁ, ଟଙ୍କା ଅଛି, ଟଙ୍କା ଆସୁଛି, କିନ୍ତୁ ଆକ୍ଚୁଆଲି କ'ଣ ଉନ୍ନତି ଘଟୁଛି? ଆପଣ ବିଭିନ୍ନ ଜିଲ୍ଲା ଯେଉଁଠି ସବୁ ମାଇନିଂ ହେଉଛି, କିନ୍ତୁ ବହୁତ ଅଭିଯୋଗ ଆସୁଛି କି ନାଇଁ, ସେଇଭଳିଆ ଉନ୍ନତି ଦେଖିବାକୁ ମିଳୁନି।
ଗୋଟେ ଆରମ୍ଭ ହୋଇଛି ଏବଂ ଏଥିପାଇଁ ଲୋକାଲ ଲୋକ, ଲୋକାଲ ଲିଡର୍ସ ଯଦି ତାଙ୍କ ଡିମାଣ୍ଡଟାକୁ ସବୁବେଳେ ରଖିବେ ଠିକ୍ ଭାବରେ, ତାଙ୍କ ଯୁକ୍ତିଟାକୁ ଠିକ୍ ଭାବରେ ବାଢ଼ିବେ।
କାହିଁ ରଖୁନାହାନ୍ତି? କାହିଁ ରଖୁନାହାନ୍ତି?
ଚାଲିଛି।
କମ୍ପାନୀ ମାନେ ସବୁ ନେତାମାନଙ୍କୁ ଯେଉଁ ମ୍ୟାନେଜ କରିଦେଉଛନ୍ତି ବୋଲି ଯେଉଁ ବାରମ୍ବାର ଅଭିଯୋଗ ହେଉଛି, କାହିଁ ଏଭଳିଆ ଅଭିଯୋଗ ହେଉଛି? କାରଣ ଓଡ଼ିଶା ରାଜନୀତିରେ ଗୋଟେ ମାଇନିଂ କମ୍ପାନିଜଙ୍କର ଗୋଟେ ପ୍ରମୁଖ ଭୂମିକା ରହୁଛି। ବିଭିନ୍ନ ପ୍ରକାର ଫଣ୍ଡିଂ ବି ମାଇନିଂ କମ୍ପାନିଜ କରୁଛନ୍ତି ବୋଲି ଅଭିଯୋଗ ହେଉଛି।
ତା ଉପରେ ତ ମୁଁ ସ୍ପଷ୍ଟ ଭାବରେ କିଛି କହିପାରିବି ନାହିଁ, କିନ୍ତୁ ଯେହେତୁ କି ଅବିଭକ୍ତ କୋରାପୁଟ ଜିଲ୍ଲା, କଳାହାଣ୍ଡି, ରାୟଗଡ଼ାରେ ମାଇନିଂ ବର୍ତ୍ତମାନ 3, 4, 5 ବର୍ଷ ହେଲା ଷ୍ଟାର୍ଟ ହେଇଛି, ଆମେ ଚାହୁଁଛୁ ଯେ ମାଇନିଂ ଯଦି କରିବେ, ସରକାରଙ୍କ ନୀତି ନିୟମ ଭିତରେ ରହି କରିବେ। ଯଦି ଲକ୍ଷ୍ମଣ ରେଖା କ୍ରସ୍ ହେବେ, ତାହେଲେ ନିଶ୍ଚିତ ଭାବରେ।
ଲୋକ ବିସ୍ଥାପିତ ହେଲେ ବି ମାଇନିଂ ହଉ, ଆପଣ ସପୋର୍ଟ କରିବେ? ଫ୍ୟାକ୍ଟ୍ରି ହଉ କି ମାଇନିଂ ହଉ, ଲୋକ ଯଦି ବିସ୍ଥାପିତ ହେଉଛନ୍ତି, ଆପଣ ସେଟାକୁ ସମର୍ଥନ ଦେବେ?
ଏକ୍ସପ୍ଲୋଇଟ୍ ନ ହୁଅନ୍ତୁ ପ୍ରଥମେ ଲୋକ, ଯେଉଁ ଜନସାଧାରଣ ଏକ୍ସପ୍ଲୋଇଟ୍ ନ ହୁଅନ୍ତୁ, ତାଙ୍କୁ ସବୁ ପ୍ରକାର ସୁବିଧା ସୁଯୋଗ ଦିଆଯିବା ଦରକାର। ଯାହା ବି ଆପଣ ଗଛ କାଟିବେ, ସେଭଳିଆ ଆପଣ ପ୍ଲାଣ୍ଟେସନ୍ କରନ୍ତୁ ଏବଂ ଏରିଆକୁ ପଲ୍ୟୁଟ୍ ନ କରନ୍ତୁ। ଆପଣ ବି ଜାଣିଥିବେ, ପଟାଙ୍ଗୀ ଏରିଆରେ ବିରାଟ ଗୋଟେ ଗଣ୍ଡଗୋଳ ହେଲା 15 ଦିନ ତଳେ ଜନଶୁଣାଣି ସମୟରେ। ଲୋକ ବାଡ଼େଇକି ସମସ୍ତଙ୍କୁ କାଢ଼ିକି ସେଠୁ ବାହାର କଲେ, କହିଲେ ଆମକୁ ଦରକାର ନାହିଁ ବୋଲି। ତ ସେ ଲୋକମାନେ ଅନୁଭବ କରିପାରୁନାହାନ୍ତି ଯେ ଯେଉଁ କମ୍ପାନୀ ଆସି ସେଠି କାମ କରିବ, ସେ ଆମର ମଙ୍ଗଳ କରିପାରିବ। ଯେଉଁଦିନ ସେଟା ହେବ, ସେ ଲୋକ ବି ସେମାନଙ୍କୁ ଏଲାଉ କରିବେ। କିନ୍ତୁ ବର୍ତ୍ତମାନ ସେଠି ଗୋଟେ ଇନଫାଇଟିଂ ଚାଲିଛି।
ଯେଉଁମାନେ ସ୍ଥାନୀୟ ନେତା, ସେମାନେ ବୁଝେଇ ପାରୁନାହାନ୍ତି ଲୋକଙ୍କୁ?
ନା, ତାଙ୍କର ଯେଉଁ ଟର୍ମ ଆଣ୍ଡ କଣ୍ଡିସନ୍ ରହୁଛି, ବୋଧେ ଲୋକ ଗ୍ରହଣ କରୁନାହାନ୍ତି। ଏବଂ ଆମର ଆଦିବାସୀ ଲୋକ ଯେଉଁମାନେ ଅଛନ୍ତି, ସେମାନଙ୍କର ଏଇ ଜଙ୍ଗଲ ଜମି, ପାହାଡ଼, ଝରଣା ଏସବୁ ତାଙ୍କର ଜୀବନ। ତ ସେମାନେ ଥରେ ଯଦି ମନ ଭିତରେ ନେଇଗଲେ ଯେ ଆମେ ଏ ଅଞ୍ଚଳ କୌଣସି ପ୍ରକାର ମଧ୍ୟ ଦେବୁନି, ତ ତାଙ୍କୁ କେହି କିଣିପାରିବେନି କି ତାଙ୍କୁ କେହି ପ୍ରଭାବିତ କରିପାରିବେନି।
ନାଇଁ, ଯେଉଁ ସିମେଣ୍ଟ ଫ୍ୟାକ୍ଟ୍ରି ହେବ ବୋଲି ଯେଉଁ ପ୍ରପୋଜାଲ୍ ଅଛି, ଦୁଇଟା ଗାଁର ଲୋକମାନେ ବିସ୍ଥାପିତ ହେବେ, ସେ ବିଷୟରେ ଆପଣ ଜାଣିଛନ୍ତି କିଛି?
କେଉଁ ଅଞ୍ଚଳରେ ଆମର?
ମାଲକାନଗିରିରେ ଯେଉଁ ସେଇ ମୈତ୍ରୀ କମ୍ପାନୀ କରୁଛି।
ଦେଖନ୍ତୁ, ମାଲକାନଗିରିରେ ବଡ଼ ଫ୍ୟାକ୍ଟ୍ରି ଲଗାଇବା ଏତେ ସହଜ ନୁହଁ, କାରଣ ଆମର ସେଠି ଯେଉଁ ଜନଜାତି ଅଛନ୍ତି, ସେମାନେ ଏତେ ସହଜରେ ବୁଝିବେ ନାହିଁ କ'ଣ ଜିନିଷ। ତାଙ୍କୁ ସେମିତି ଯଦି ମୋଟିଭେଟ୍ କରା ନଯିବ, ସେଠି ଫ୍ୟାକ୍ଟ୍ରି ଲଗାଇବାଟା, କାରଣ ସେଠି ମୋର ଜାଣିବାରେ ସବୁଠାରୁ ଭଲ ଚୂନ ପଥର ଏବଂ ଟିନ୍, ସବୁଠାରୁ ବେଷ୍ଟ କ୍ୱାଲିଟି ଟିନ୍ ଏବଂ ବେଷ୍ଟ କ୍ୱାଲିଟି ଗ୍ରାନାଇଟ୍ ପଥର ସେଠି।
ନାଇଁ, ଆପଣଙ୍କର ସେ ଅଞ୍ଚଳରେ ବି ଭଲ ଦବଦବା ଅଛି, ଭଲ ଆପଣଙ୍କର ସଂଗଠନ ଅଛି। ସେଇଟା ଗୋଟେ କାରଣ କି ବିଜୁ ଜନତା ଦଳ ପ୍ରଦୀପ ମାଝୀଙ୍କୁ ନେଇଯିବାକୁ ଚାହୁଁଛନ୍ତି? ଏଇସବୁ ଯେଉଁ ଫ୍ୟାକ୍ଟ୍ରି, ଏସବୁ ମାଇନିଂ ସବୁଥିରେ ପ୍ରଦୀପ ମାଝୀ ବିଜୁ ଜନତା ଦଳରେ ରହିଲେ ବହୁତ ଜିନିଷ ହେଇପାରିବ, ଲୋକମାନଙ୍କୁ ଆପଣ ବୁଝେଇ ପାରିବେ।
ସେ ଅଞ୍ଚଳରେ ମାଲକାନଗିରି ଜିଲ୍ଲାବାସୀ ନ ଚାହିଁଲା ପର୍ଯ୍ୟନ୍ତ ସେଠି କିଛି ହେବା ସମ୍ଭବ ନୁହଁ। ଜିଲ୍ଲାବାସୀ
ପ୍ରଦୀପ ମାଝୀଙ୍କର ଯେହେତୁ ଭଲ ସଂଗଠନ ଅଛି ନବରଙ୍ଗପୁର ଆଉ ମାଲକାନଗିରି ଜିଲ୍ଲାରେ, ବିଜୁ ଜନତା ଦଳ ଯାହା ମାର୍କେଟରେ ଚର୍ଚ୍ଚା ଯାହା ହେଉଛି, ଆପଣଙ୍କୁ କହୁଛି କି ଅଲରେଡ଼ି ଗୋଟେ ଆପଣଙ୍କ ଭିତରେ ଗୋଟେ ଆଲୋଚନା ହେଲାଣି, ହୁଏତ ରାଜ୍ୟସଭା ସାଂସଦ କରିକି ବି ବିଜୁ ଜନତା ଦଳ ଆପଣଙ୍କୁ ପଠେଇବ ବୋଲି ଗୋଟେ ଆଲୋଚନା ହେଉଛି। ସୋ ସେଥିପାଇଁ ହୁଏତ ଗୋଟେ ପ୍ରଦୀପ ମାଝୀକୁ ଚାହୁଁଥିବେ କି, କାରଣ ଗୋଟେ ଯିଏ ଜୋରଦାର କଂଗ୍ରେସ ନେତା ସେ ଅଞ୍ଚଳର ଯଦି ଆସିକି ବିଜୁ ଜନତା ଦଳ ଜଏନ୍ କରନ୍ତି ଆଉ ସରକାରଙ୍କର ଯେଉଁ ସବୁ ମାଇନିଂ ସପୋର୍ଟରେ ଯେଉଁ ଆକ୍ଟିଭିଟି ହେଉଛି, ସେଇଟାକୁ ଯଦି ଦରକାର ପଡ଼ିବ, ପ୍ରଦୀପ ମାଝୀ ହେଲ୍ପ କରିପାରିବେ?
ସେମିତି କିଛି ନାହିଁ। ଆମ ଯେଉଁ ଲୋକ ଅଛନ୍ତି, ତାଙ୍କେ ଯଦି ନିଜେ ହୃଦବୋଧ କରିବେ ନାହିଁ ଯେ ୟା ଦ୍ୱାରା ଆମର ଫାଇଦା ହେବ, ଯଦି ହୃଦବୋଧ କରିବେ ନାହିଁ, ତାହେଲେ ତାଙ୍କୁ କେହି କରାଇ ପାରିବେନି।
ନାଇଁ, ଆପଣ ଯେହେତୁ ଗୋଟେ ଜଣେ ଇନଫ୍ଲୁଏନ୍ସିଆଲ ନେତା ସେ ଅଞ୍ଚଳର, ଆପଣଙ୍କର ପ୍ରଭାବ ଅଛି ଆଉ ଆପଣ ବି ସପୋର୍ଟ କରୁଛନ୍ତି ଡେଭଲପମେଣ୍ଟ ହଉ, ମାଇନିଂ ହଉ, ସାଇଣ୍ଟିଫିକାଲି ହଉ, ସବୁ ଆଇନ କାନୁନ ଭିତରେ ଯେମିତି ଇମ୍ପ୍ଲିମେଣ୍ଟ କରିକି ସବୁ ହଉ। ସୋ ଆପଣ ଗୋଟେ ପଜିଟିଭଲି ଆପଣ ଚାହୁଁଛନ୍ତି ସେଇ ଆକ୍ଟିଭିଟିଟା ହଉ, ଯେଉଁଟାକି ସରକାର ବି ଚାହୁଁଛି ବା ବିଜୁ ଜନତା ଦଳର ବି ସେଇଭଳିଆ ଗୋଟେ ଏଜେଣ୍ଡା ରହୁଛି। ସୋ ଆପଣ ଯେଉଁ ଆଇଡ଼ିଓଲୋଜିକାଲ କଥା କହୁଥିଲେ କି କଂଗ୍ରେସ ଆଉ ବିଜେଡ଼ି ହୁଏତ ମାଇନିଂ ସେକ୍ଟରରେ ସିମିଲାର ଆଇଡ଼ିଓଲୋଜି ଦେଖିବାକୁ ମିଳୁଛି, ସୋ ସେଇଥିପାଇଁ ଆପଣଙ୍କୁ ବିଜୁ ଜନତା ଦଳରୁ ବାରମ୍ବାର ଅଫର୍ ଆସୁଛି କି?
ତ ମାଇନିଂ ସହିତ ୟା ସହିତ କୌଣସି ଲିଙ୍କ ନାହିଁ। ଆମେ ଆମର ଯେଉଁ ଚାରିଟି ଜିଲ୍ଲା ରହିଛି ଏବଂ ଇଭେନ୍ ଆପଣ କଳାହାଣ୍ଡିକୁ ମଧ୍ୟ ନେଇପାରିବେ ସାଙ୍ଗରେ, କଳାହାଣ୍ଡି ସହିତ ଆମର ବହୁତ ସମ୍ପର୍କ। ସେ ଅଞ୍ଚଳରେ ଯେଉଁ ଡେଭଲପମେଣ୍ଟ ହେବା କଥା, ସେଟା କୌଣସି ଉପାୟରେ ମଧ୍ୟ ଆଜି ପର୍ଯ୍ୟନ୍ତ ଠିକ୍ ଭାବରେ ହେଇପାରିନାହିଁ। ଏବଂ ଆମେ ଚାହୁଁଛୁ ଯଦି ସେ ଅଞ୍ଚଳରେ ମାଇନିଂ ଲୋକେ କରିବେ, ମାନେ କମ୍ପାନୀମାନେ କରିବେ, ତାହେଲେ ଲୋକାଲ୍ ଡିମାଣ୍ଡକୁ ଫୁଲଫିଲ୍ ନ କଲେ କେତେବେଳେ ବି ସେଠି ଭ୍ରଷ୍ଟ ହେବ।
ଆପଣ ଏତେ ବର୍ଷ ରାଜନୀତି କଲେଣି, ଆପଣ ଓଡ଼ିଶାରେ ବିରୋଧୀ ଗୋଟେ ଦଳରେ ରାଜନୀତି କରୁଛନ୍ତି। ଆପଣ ଭାବୁଛନ୍ତି ଯଦି ଗୋଟେ ସରକାରୀ ଦଳକୁ ଆପଣ ଜଏନ୍ କରିବେ, ଆପଣ ଲୋକଙ୍କ ହିତରେ ବେଟର୍ କାର୍ଯ୍ୟ କରିପାରିବେ? ଗୋଟେ ପାୱାରରେ ରହିବ, ଆପଣଙ୍କ କଥା ପ୍ରଶାସନ ଶୁଣିବ, ଆପଣ ବେଟର୍ କାର୍ଯ୍ୟକ୍ରମ ହାତକୁ ଟେକଅପ୍ କରିପାରିବେ?
ଦେଖନ୍ତୁ, ଲୋକଙ୍କର ହିତ ପାଇଁ ଏବଂ ଲୋକଙ୍କ ପାଇଁ ଆମେ ଏବଂ ଲୋକଙ୍କର ହିତ ପାଇଁ କୌଣସି ଡିସିସନ୍ ନେବାରେ ପ୍ରାୟ କିଛି ଖରାପ ନାହିଁ। ଯଦି ଆପଣ ଜନମଙ୍ଗଳ କରିପାରିଲେ, ଅଧିକା କାମ କରିପାରିଲେ, ସେଥିରେ କୌଣସି ମୁଁ ଭାବୁଛି ଅସୁବିଧା ନାହିଁ କି ଦ୍ୱିଧା ନାହିଁ।
ତାହେଲେ ଆପଣ ବିଜୁ ଜନତା ଦଳ ଜଏନ୍ କରିବାକୁ କାହିଁ ପଛଘୁଞ୍ଚା ଦେଉଛନ୍ତି? ଆପଣ ନିଜେ କହୁଛନ୍ତି ଆଇଡ଼ିଓଲୋଜିକାଲି କଂଗ୍ରେସ ଆଉ ବିଜୁ ଜନତା ଦଳ ସିମିଲାର। ଆପଣ ବିଜୁ ଜନତା ଦଳ ଯାଇକି ଆପଣ ବେଟର୍ ଲୋକଙ୍କ ପାଇଁ କାମ କରିପାରିବେ, ଏରିଆର ବେଟର୍ ଡେଭଲପମେଣ୍ଟ କରିପାରିବେ, ତାହେଲେ ଆପଣ କଂଗ୍ରେସରେ କଣ୍ଟିନ୍ୟୁ କରିବାକୁ କାହିଁ ଚାହୁଁଛନ୍ତି?
ଖାଲି ଗୋଟେ ସରକାରୀ ଦଳରେ ରହିକି ହିଁ ଖାଲି କାମ କରିବ ଲୋକଙ୍କର, ଏଇଟା କେଉଁଠି
ନାଇଁ, ଆପଣ ରହିଲେଣି, ଆପଣ ପ୍ରାୟ 20 ବର୍ଷ ରହିଲେଣି ଗୋଟେ ବିରୋଧୀ ଦଳ।
ବିରୋଧୀରେ ରହିକି ସ୍ୱେଚ୍ଛା ମାନେ ସ୍ୱେଚ୍ଛାକୃତ ଭାବେ ମଧ୍ୟ ବହୁତ କାମ କରିପାରିବେ, ସମାଜ ସେବା କରିପାରିବେ।
ଥିଓରିଟିକାଲି ସମାଜସେବା କହିବାଟା ବହୁତ ସହଜ, କିନ୍ତୁ ଆପଣ ଜାଣିଛନ୍ତି କି ଯେଉଁ ଭଳିଆ ପରିସ୍ଥିତି, ଯେଉଁ ଭଳିଆ ରାଜନୀତି, ଏଠି ପଇସା ଦରକାର, ପାୱାର ଦରକାର, ନହେଲେ କାମ ହୁଏନି।
ବର୍ତ୍ତମାନ ସେୟା ହେଇଗଲାଣି।
ସୋ ଆପଣ ଯୁବକ ଅଛନ୍ତି, ଆପଣଙ୍କର ଗୋଟେ ଭବିଷ୍ୟତ ଅଛି। ସୋ ଆପଣ ଭାବୁନାହାନ୍ତି ଗୋଟେ ସରକାରୀ ଦଳରେ ରହିଲେ ଆପଣ ବେଟର୍ କାମ କରିପାରିବେ, ଆପଣଙ୍କର ବେଟର୍ ଫ୍ୟୁଚର୍ ହେଇପାରିବ?
ଦେଖନ୍ତୁ, ଗୋଟେ ଭଲ ସୁଯୋଗ ମିଳିଲେ ହାତ ଛଡ଼ା କରିବା ତ ଠିକ୍ ହେବ ନାହିଁ, କାରଣ ସୁଯୋଗ ବାରମ୍ବାର ପ୍ରଥମେ ଆସେ ନାହିଁ। ଏବଂ ଆମର ଯେ ସେଇ ଯେଉଁ ଅଞ୍ଚଳ ଲୋକ, ଆମର ସେ ଅଞ୍ଚଳ ସମସ୍ୟା ବହୁଳ ଅଞ୍ଚଳ ଏବଂ ଆମ ପାଖରେ ସମସ୍ୟାର ଗୋଟେ ଲମ୍ବା ଲିଷ୍ଟ ପଡ଼ିଛି। ଗୋଟେ ସରକାର ଯଦି ସେ ସମସ୍ୟାର ଲିଷ୍ଟକୁ ଯଦି କିଛି ମାତ୍ରାରେ କମାଇବାକୁ ପ୍ରତିଶ୍ରୁତି ଦିଏ ଏବଂ ଆମର ଯେଉଁ ଚିରାଚରିତ କିଛି ଡିମାଣ୍ଡ ଅଛି ତାକୁ ଫୁଲଫିଲ୍ କରିବାକୁ ଯଦି ଚେଷ୍ଟା କରେ ଏବଂ
ତ ଅଲରେଡ଼ି ସେ ପ୍ରତିଶ୍ରୁତି କିଛି ମିଳିଲାଣି?
ତାହେଲେ ସେଠିରେ ଆଲୋଚନା କରିବାର କିଛି ଖରାପ ନାହିଁ।
ନାଇଁ, କିଛି ଅଲରେଡ଼ି ଆଲୋଚନା ହେଲାଣି, କିଛି ପ୍ରତିଶ୍ରୁତି ମିଳିଲାଣି? ଟିକେ ଖୋଲି କୁହନ୍ତୁ। ଆପଣ ଏତେ ଜଗି ରଖି କହୁଛନ୍ତି, ଯାହା ଆମ ପାଖେ ଖବର ତ ଆଲୋଚନା ହେଇଛି।
ଆଲୋଚନା ତ ସବୁ ସମୟରେ ଚାଲିଛି।
ଅଫର ବି ଆସିଛି।
ଲୋକଙ୍କ ପାଇଁ ଯଦି ଆମର ସମସ୍ୟାର ସମାଧାନ କିଛି ମାତ୍ରାରେ କରିବା ପାଇଁ ଯେକୌଣସି ସରକାର ଯଦି ପ୍ରତିଶ୍ରୁତି ଦିଏ ଏବଂ ଆଲୋଚନା କରେ ଏବଂ ଆମ ଲୋକଙ୍କୁ ସମ୍ମାନ ଦିଏ, ତାହେଲେ
ଦରକାର ପଡ଼ିଲେ ଦଳ ବି ପରିବର୍ତ୍ତନ କରିବେ।
ନା, କିଛି ପଦକ୍ଷେପ ନେବାରେ କିଛି ଅସୁବିଧା ନାହିଁ। ସମ୍ମାନର ସହିତ ଆମେ କରିବୁ। କାରଣ ଦେଖନ୍ତୁ, ଆପଣ ଯେଉଁ କହୁଛନ୍ତି ବିଜୁ ଜନତା ଦଳ ଗୋଟେ ସ୍ଥିର ସରକାର, ଆବସଲ୍ୟୁଟ୍ ମେଜରିଟିରେ ଅଛନ୍ତି। ସେମାନେ ଚାହିଁଲେ ଗୋଟେ ଅଞ୍ଚଳର ମାନେ ଭାଗ୍ୟ ପରିବର୍ତ୍ତନ କରିଦେବା ପାଇଁ ଗୋଟେ ବଡ଼ କଥା ନୁହଁ ଏବଂ ତାଙ୍କ ସେ କାପାସିଟି ମଧ୍ୟ ଅଛି, ସେ ରିସୋର୍ସେସ୍ ମଧ୍ୟ ଅଛି, ସରକାର ପାଖରେ
ସାଧନ ଅଛି।
ସାଧନ ଅଛି। ତ ଯଦି ଆମ ଲୋକଙ୍କର ଭବିଷ୍ୟତ ଯଦି ପରିବର୍ତ୍ତନ କରିଦେବାର ପାଇଁ ସେମାନେ ପ୍ରତିଶ୍ରୁତି ଦିଅନ୍ତି, ତାହେଲେ କିଛି ଆଲୋଚନା କରି କିଛି ପଦକ୍ଷେପ ନେବାର ଖରାପ।
ନାଇଁ, ଆପଣଙ୍କର ଯେଉଁମାନେ ସହଯୋଗୀ, ଆପଣଙ୍କର ଯେଉଁମାନେ କର୍ମୀ, ସେମାନେ ସବୁ ରାଜି ଅଛନ୍ତି ଚେଞ୍ଜ କରିବାକୁ ବିଜୁ ଜନତା ଦଳ?
ଦେଖନ୍ତୁ, ରାଜନୀତିରେ
ଆପଣ ତ ଆଲୋଚନା କରୁଥିବେ।
ବହୁ ନେତା, ବହୁ କର୍ମୀ ଏମିତି ଅଛନ୍ତି ଯେଉଁମାନେ କି କଂଗ୍ରେସ ଦଳ ସେମାନଙ୍କ ପାଇଁ ସବୁକିଛି। ସେମାନେ ଗୋଟେ କଂଗ୍ରେସ ସହିତ ଓତପ୍ରୋତ ଭାବେ ଜଡ଼ିତ ହେଇକି କଂଗ୍ରେସୀ ମାନେ କଂଗ୍ରେସୀ ହେଇଯାଇଛନ୍ତି। ଆଉ ସେମାନେ କିଏ ଆସିଲେ ଗଲେ ତାଙ୍କର କିଛି ଫରକ ପଡ଼େ ନାହିଁ। ଆମେ କଂଗ୍ରେସ, ଆମେ କଂଗ୍ରେସ ରହିବୁ। କିନ୍ତୁ ଯେଉଁମାନେ ଆଜିକାର ସମାଜ ବିଷୟରେ ଜାଣିପାରୁଛନ୍ତି, ଦୁନିଆ ବିଷୟରେ ଜାଣିପାରୁଛନ୍ତି ଏବଂ ଆମେ କେଉଁ ସ୍ଥିତିରେ ଅଛୁ, କେଉଁ ସ୍ଥିତିରେ ଆମେ ରହିବା ଉଚିତ, କିନ୍ତୁ ବର୍ତ୍ତମାନ କେଉଁ ସ୍ଥିତିରେ ଅଛୁ, କ'ଣ କରାଗଲେ ଆମେ ସମାଜର ମୁଖ୍ୟ ଧାରାରେ ସାମିଲ ହେଇପାରିବ, ଏଇ ଆଲୋଚନା ଯେଉଁମାନେ କରୁଛନ୍ତି ଏବଂ ଯାହାଙ୍କର ଚିନ୍ତା ଶକ୍ତି ଅଛି, ସେମାନେ ସ୍ରୋତରେ ସାମିଲ ହେବା ପାଇଁ ପ୍ରସ୍ତୁତ ଅଛନ୍ତି।
ତ ସେଇ ଆଲୋଚନା ଆପଣଙ୍କ ଭିତରେ ଅଲରେଡ଼ି ଆରମ୍ଭ ହେଲାଣି, କାରଣ ନିକଟରେ ବି ଯେତେବେଳେ ବାହିନୀପତି ବି ସେଇଟାକୁ ଗୋଟେ ଇଙ୍ଗିତ କରି ଗୋଟେ ଷ୍ଟେଟମେଣ୍ଟ ଦେଲେ କି ଆପଣ ଜନତା ଦଳରୁ ଆସିଥିଲେ ଆଉ ଆପଣ କଂଗ୍ରେସଟାକୁ ଏବେ ବିଭାଜନ କରୁଛନ୍ତି ଅବିଭକ୍ତ କୋରାପୁଟ ଜିଲ୍ଲାରେ, ଏଭଳିଆ ଗୋଟେ ଷ୍ଟେଟମେଣ୍ଟ ବି ମନ୍ତବ୍ୟ ଦେଇଥିଲେ।
ମୋ ମୁଁ ପଲିଟିକାଲ କ୍ୟାରିୟର ଆପଣ ଜାଣିଥିବେ ଭଲ ଭାବରେ, ଆପଣମାନଙ୍କ ସାମ୍ନାରେ ମୁଁ ଆରମ୍ଭ କରିଛି, ମୁଁ ପର୍ସନାଲି ଏବଂ କଂଗ୍ରେସରୁ ହିଁ ଆରମ୍ଭ କରିଛି ଏବଂ କଂଗ୍ରେସ ଦଳର ପାରିବା ପର୍ଯ୍ୟନ୍ତ ସେବା କରିଛି, ସମୟ ଦେଇଛି।
ପିତା ବି ଜନତା ଦଳରେ ଥିଲେ।
କଂଗ୍ରେସ ମଧ୍ୟ ମୋତେ ଯଥେଷ୍ଟ ସମ୍ମାନ ଦେଇଛି। ତ ଏଥିରେ ଏବଂ କଂଗ୍ରେସ ଦଳ ଯେଉଁ ଦୁର୍ବଳ ହେଇଛି, ଏଥିପାଇଁ ବିଭିନ୍ନ କାରଣ ନାହିଁ। ଆମ ଏରିଆରେ ଆମେ ବର୍ତ୍ତମାନ ମଧ୍ୟ ଆମର ଦବଦବା ଜାହିର କରୁଛୁ। ଲୋକଙ୍କର ସ୍ୱାର୍ଥ ପାଇଁ ସବୁ ପ୍ରକାର ବଳିଦାନ ଦେଇକି ଆମେ କାମ କରିଛୁ ଏବଂ କରିକି ଦେଖେଇଛୁ ମଧ୍ୟ। କେହି ଆମକୁ ସେଠି ଚ୍ୟାଲେଞ୍ଜ କରିପାରିବେ ନାହିଁ, କେହି ଆମକୁ ଡିଟେକ୍ଟ କରିପାରିବେନି ତୁମେ କରିନାହ କି ଏଇଟା ତୁମେ କରିପାରିଲ ନାହିଁ ବୋଲି। କେହି ଜଣେ ଲୋକ ଆମକୁ କହିପାରିବ ନାହିଁ ଏଇ କାମଟା ତୁମ ସମୟରେ, ମାନେ ମୁଁ ଟେନ୍ୟୁର କଥା କହୁନି, ଟେନ୍ୟୁର ପରେ ମଧ୍ୟ, 14 ପରେ ମଧ୍ୟ କେହି କହିପାରିବେନି କରିନାହ ବୋଲି। ଆମେ ବହୁତ ମାନେ ଲୋକଙ୍କୁ ନେଇକି ମୁଭମେଣ୍ଟ କରିକି ଆମେ ଦାବି ହାସଲ କରାଇ ପାରିଛୁ। ତ ସେଥିରେ ଯଦି ଆପଣ ଇଲେକ୍ଟ୍ରାଲ ଭିକ୍ଟ୍ରି ଆମର ହେଇନଥାଇପାରେ, କିନ୍ତୁ ମୋରାଲ ଭିକ୍ଟ୍ରି ହେଇଛି ଏବଂ ବର୍ତ୍ତମାନ ମଧ୍ୟ ଆମେ ଜିତିକି ଅଛୁ ସେଠି।
କିନ୍ତୁ ଆପଣ ଇଲେକ୍ଟ୍ରାଲ ଆଉ ମୋରାଲ ଭିତରେ ଗୋଟେ ପ୍ରାକ୍ଟିକାଲ ବି ଆସୁଛି। ଆପଣ ପ୍ରାକ୍ଟିକାଲ ପଲିଟିକ୍ସରେ ରହିବେ, ଆପଣ ଯାହା ପରିସ୍ଥିତି ତାକୁ ସମ୍ମୁଖୀନ କରିବେ ଆଉ ତାକୁ ନେଇକି ଆପଣ ଲଢ଼ିବେ। ତ ଆପଣ ଯେହେତୁ ଆପଣଙ୍କର ଗୋଟେ ଫ୍ୟୁଚର୍ ଅଛି ଆଉ ଆପଣ ଲୋକମାନଙ୍କ ସବୁ ଯଦି ତାଙ୍କର ଯେଉଁ ଇସ୍ୟୁଜ୍ ଅଛି ଆପଣ ଯଦି ସମାଧାନ ନ କରିପାରିବେ, ଆପଣ ଯେଉଁ ଦବଦବା ଆପଣ 14ରେ ଥିଲା ବା 19ରେ ଥିଲା, ଆସ୍ତେ ଆସ୍ତେ ସେଇଟା କମିଯାଇପାରେ। ସୋ ସେଥିପାଇଁ ଆପଣ ମେଣ୍ଟାଲି ଆପଣ କେବେ ଭାବୁଛନ୍ତି ଆପଣ ମେଣ୍ଟାଲି ରେଡ଼ି ହେଇପାରିବେ ଗୋଟେ ଚେଞ୍ଜ?
ଇଣ୍ଡିଭିଜୁଆଲ ବେନିଫିଟ୍ ଦେଇ ହେବନି ସରକାରରେ ଯଦି ଆପଣ ନଥିବେ, ଇଣ୍ଡିଭିଜୁଆଲ ବେନିଫିଟ୍, ପର୍ସନାଲ ବେନିଫିଟ୍।
ନାଇଁ, ଆପଣ କମ୍ୟୁନିଟି ପାଇଁ ବି ଗୋଟେ ବେନିଫିଟ୍ରେ ଆପଣ ଯେଉଁଟା ଆଗ କହିଲେ, ଗୋଟେ ବିଜୁ ଜନତା ଦଳ, ଗୋଟେ ସ୍ଥିର ସରକାର, ତାର ସାଧନ ଅଛି। ଗୋଟେ ସରକାର ଚାହିଁଲେ ଯେଉଁ ଭଳିଆ ଗୋଟେ ତ୍ୱରିତ ବେଗରେ ଯେଉଁ ଭଳିଆ ଗୋଟେ ଡେଭଲପମେଣ୍ଟ କରିପାରିବ, ସେଇଟା ଆପଣ ଗୋଟେ ବିରୋଧୀ ଦଳରେ ରହିକି କେତେ ବାଟ ଆପଣ ହାସଲ
ୟେସ୍, ଗୋଟେ ମାସ୍ ମୁଭମେଣ୍ଟ କରିକି।
ସବୁବେଳେ ମାସ୍ ମୁଭମେଣ୍ଟ କରିବାଟା
ଅସମ୍ଭବ।
ମାସ୍ ମୁଭମେଣ୍ଟ କରିବାକୁ ବି ବହୁତ ସାଧନ ଦରକାର।
ଗୋଟେ ଦୁଇଟା ଡିମାଣ୍ଡ ଆପଣ ଫୁଲଫିଲ୍ କରିପାରିବେ, ଇନଜଷ୍ଟିସ୍ ବିରୁଦ୍ଧରେ ଟିକେ ଲଢ଼େଇ କରିଦେଇ ପାରିବେ, ସୋସିଆଲ ଜଷ୍ଟିସ୍ ପାଇଁ ଆପଣ ଲଢ଼େଇ କରିଦେଇପାରିବେ, କିନ୍ତୁ ଲୋକଙ୍କର ଯେଉଁ ଦୈନନ୍ଦିନ ଜୀବନରେ କିଛି ପରିବର୍ତ୍ତନ ଆଣିବା ବହୁତ କଷ୍ଟ, ବହୁତ କଷ୍ଟ, ଯେଉଁଟା ଗୋଟେ ସରକାର ହିଁ ସେଥିପାଇଁ ମାନେ ସରକାର ଦ୍ୱାରା ହିଁ ସମ୍ଭବ ହେଇପାରେ।
ତ ସରକାରୀ ଦଳକୁ କେବେ ପ୍ରଦୀପ ମାଝୀ ଜଏନ୍ କରିବେ, ସେଇଟା ମୁଁ ପୁଣି ଥରେ ପଚାରୁଛି। ଆଜି ଆମର ଏଇ ସାକ୍ଷାତକାରରେ ଆପଣ ଆମକୁ ଗୋଟେ ନିର୍ଦ୍ଦିଷ୍ଟ ଗୋଟେ ମେସେଜ ଦିଅନ୍ତୁ, କ'ଣ ଆପଣ ଆକ୍ଚୁଆଲି ମେଣ୍ଟାଲି ଆପଣ
ସେମିତି କିଛି ନାହିଁ। ଯଦି ଭବିଷ୍ୟତରେ ସେମିତି କ'ଣ ଯଦି ନିଷ୍ପତ୍ତି ନିଏ ଆପଣ।
ଦଶହରା ପରେ ଏଇଭଳିଆ ଗୋଟେ କିଛି ଘଟିପାରେ?
ସେମିତି କିଛି ନାହିଁ। ମୁଁ ବର୍ତ୍ତମାନ କାର୍ଯ୍ୟକାରୀ ସଭାପତି ଭାବେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱରେ ଅଛି ଦଳର ଏବଂ ଦଳର ସେବା କରୁଛି।
ମେଣ୍ଟାଲି ଏଯାଏଁ ପ୍ରିପେୟାର ହେଇନାହାନ୍ତି?
ନା, ମୁଁ ମାନେ
ସେପଟୁ ତ ଡକରା ବାରମ୍ବାର ଆସୁଛି।
ଅଖିଳ ଭାରତ କଂଗ୍ରେସ କମିଟି ଦ୍ୱାରା ଗୋଟେ ଗୁରୁ ଦାୟିତ୍ୱ ଆପଣ ଦିଆଯାଇଛି, ତ ସେଭଳିଆ କିଛି କହିବା ମୋ ପାଇଁ ଠିକ୍ ହେବ ନାହିଁ।
ଗୁରୁ ଦାୟିତ୍ୱରେ ଥାଇକି ବି ପ୍ରଦୀପ ମାଝୀ ବିଚଳିତ?
ଅବଭିୟସଲି, ଦଳର ଯେଉଁ ସିଚୁଏସନ୍ ଅଛି, କେହି ମଧ୍ୟ ବିଚଳିତ, ମୁଁ ବୋଲି ନାହିଁ, ଏନି କଂଗ୍ରେସ କର୍ମୀ, ଶୁଭେଚ୍ଛୁମାନେ ସମସ୍ତେ ବିଚଳିତ। କାରଣ କଂଗ୍ରେସର ଅଧପତନ ହେବା ଓଡ଼ିଶା ପାଇଁ ବହୁତ ବଡ଼ ବିପଦ। କଂଗ୍ରେସ ସବୁବେଳେ ଶକ୍ତିଶାଳୀ ଅପୋଜିସନ୍ ହେଇ ରହୁ କିମ୍ବା ଗୋଟେ ପାର୍ଟି ଭାବରେ ରହୁ, କିନ୍ତୁ ଶକ୍ତିଶାଳୀ ଭାବେ ରହିଲେ ଏଇ ପାର୍ଟି ଉପରେ ବହୁତ ଲୋକଙ୍କର ଆସ୍ଥା ଏବଂ ବିଶ୍ୱାସ।
କିନ୍ତୁ ଆଉ କ'ଣ କଂଗ୍ରେସ ସେଇଭଳିଆ ଶକ୍ତିଶାଳୀ ହେଇପାରିବ ଓଡ଼ିଶାରେ?
କୌଣସି ଜିନିଷ ଅସମ୍ଭବ ନାହିଁ।
ନିକଟ ଭବିଷ୍ୟତରେ ବି ଲାଗୁନି।
ସମୟ ଲାଗିବ, ଟିକେ ସମୟ ଲାଗିବ।
ସୋ ପ୍ରଦୀପ ମାଝୀ କଂଗ୍ରେସରେ ରୁହନ୍ତୁ ବା କଂଗ୍ରେସ ଛାଡ଼ନ୍ତୁ, କିନ୍ତୁ ଆପଣ କଂଗ୍ରେସର ଶୁଭେଚ୍ଛୁ ରହିବେ।
ତ ଓଡ଼ିଶାର ବହୁତ ଲୋକ, ଅଗଣିତ ନରନାରୀ ଅଛନ୍ତି ଯେଉଁମାନେ କଂଗ୍ରେସର ଶୁଭେଚ୍ଛୁ, ମୁଁ ଯାହା ମୋର ଏ 15 ବର୍ଷ ପଲିଟିକାଲ କ୍ୟାରିୟର ଦେଖିଛି।
ବହୁତ ବହୁତ ଧନ୍ୟବାଦ ଆଜି ଜବାବ ସୱାଲରେ ଆସିଥିବାରୁ। ଆମ ସହିତ ଥିଲେ କଂଗ୍ରେସ ନେତା ପ୍ରଦୀପ ମାଝୀ। ଆଗକୁ ତାଙ୍କର କ'ଣ ରହିବ ରାଜନୈତିକ କାର୍ଯ୍ୟକଳାପ ଆମେ ଦେଖିବା। ପୁଣି କେତେବେଳେ ସୁଯୋଗ ମିଳିଲେ ତାଙ୍କୁ ପୁଣି ଥରେ ଆମେ ସାକ୍ଷାତ କରିବା। ଆଜି କାର୍ଯ୍ୟକ୍ରମକୁ ଏଇଠି ରଖିବା। ନମସ୍କାର।